ଅପରେସନ ବ୍ଲାକ୍ ଡଲାର କିଭଳି ଭାବେ ଏହାର ଠକେଇ ହେଉଛି ଏବଂ କିଭଳି ଭାବେ ଲୋକଙ୍କୁ ଏହି ମାୟାଜାଲରେ ଛନ୍ଦୁଛି। ତେବେ ଲୋଭର ଥୋପ ଦେଇ କାଙ୍ଗାଳ କରିବାକୁ ଇଏ କାରସାଦି। ରାତାରାତି କୋଟିପତି ହେବାର ସ୍ୱପ୍ନ ସଜାଇ ଦାଣ୍ଡର ଭିକାରୀ କରିବାକୁ ମସୁଧା। ଇଏ ହେଉଛି ବ୍ଲାକ୍ ଡଲାରର କଳା ସାମ୍ରାଜ୍ୟର କାହାଣୀ। ଏଠି ଶିକାରକୁ ସାମ୍ନାରେ ବସାଇ ହାତ ସଫେଇ କରନ୍ତି କଳା ଯାଦୁଗର। କିଚମିଚ କଳା କାଗଜରୁ ଡଲାର ବାହାର କରନ୍ତି। ଆପଣଙ୍କ ଆଖିକୁ ବିଶ୍ୱାସ କରିବେ ନା ମନକୁ ବୁଝାଇବେ? କିଛି ଭାବିବା ଆଗରୁ ଆପଣଙ୍କର ସର୍ବସ୍ୱ ଲୁଟି ପାର ହୋଇଯିବେ ଖଳନାୟକ। ତେବେ ବ୍ଲାକ୍ ଡଲାର କ'ଣ, କେମିତି ମାୟାଜାଲ ବୁଣନ୍ତି ଠକ, ଦେଖିବା ଏ ରିପୋର୍ଟ।
ଯାଦୁଗର ଅସମ୍ଭବ ଜିନିଷକୁ ସମ୍ଭବ କରିପାରନ୍ତି ବୋଲି ଆପଣ ଦେଖିଥିବେ, କିନ୍ତୁ ଏମିତି କେବେ ଯାଦୁ ଦେଖିଛନ୍ତି କି ଯେଉଁଠି ସାଧା କାଗଜ ମାତ୍ର କେଇ କ୍ଷଣ ଭିତରେ ଟଙ୍କାରେ ପରିଣତ ହୋଇପାରିବ? ଆପଣ ଭାବୁଥିବେ ଏହା ସମ୍ଭବ କିଭଳି ହେବ, ଏଭଳି ତ ହୋଇପାରିବନି କିମ୍ବା ହେବା ଅସମ୍ଭବ। କିନ୍ତୁ କିଛି ସମୟ ପରେ ଆପଣ ଯାହା ଦେଖିବେ ତାହାକୁ ଆପଣଙ୍କ ଆଖି ମଧ୍ୟ ବିଶ୍ୱାସ କରିପାରିବ ନାହିଁ। ସତ ବୋଲି ଭାବିବା କଷ୍ଟକର ଏବଂ ଅବିଶ୍ୱାସ ଲାଗିବ। ତେବେ ଏଭଳି ଏକ ମ୍ୟାଜିକ୍ ଟ୍ରିକ୍ ରହିଛି ଯାହା ସାହାଯ୍ୟରେ ମାମୁଲି କେଇ ଖଣ୍ଡ କାଗଜରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମୁଦ୍ରା ତିଆରି ହୋଇପାରିବ। ସେ ଡଲାର ହେଉ କିମ୍ବା ୟୁରୋରେ ରୂପାନ୍ତରିତ ହୋଇଯିବ ଖଣ୍ଡେ ସାଧା କାଗଜ। ଏହି ବନ୍ଦ ଘରେ ଏବେ ସେମିତି କିଛି ହବାର ଅଛି। କାଗଜକୁ ଡଲାରରେ ପରିଣତ କରୁଥିବା ବ୍ୟକ୍ତି ପୁରାପୁରି ପ୍ରସ୍ତୁତ ହୋଇଅଛନ୍ତି। ପ୍ଲେଟ୍ ଉପରେ ପାଣି ଭଳି କିଛି ତରଳ ପଦାର୍ଥ ରହିଛି। ପାଖରେ ଥିବା ଦୁଇଟି ବୋତଲରେ ଭିନ୍ନ ଭିନ୍ନ ରଙ୍ଗର କେମିକାଲ ମଧ୍ୟ ରହିଛି। ଏହା ସହିତ ସେଠାରେ ଥିବା ଡବାରେ କିଛି ଯାଦୁ ପାଉଡର ମଧ୍ୟ ରହିଛି, ଯାହାଫଳରେ ଏହାକୁ କାଗଜରେ ଲଗାଇବା କ୍ଷଣି ଏହା ନୋଟରେ ବଦଳିଯିବ। ଏହାପରେ ସେଠାରେ ଥିବା ବ୍ୟକ୍ତି ଏଭଳି କିଛି କରୁଛନ୍ତି ଯାହାକି ନୂଆ ଅନୁଭବ ଦେବ ଆପଣଙ୍କୁ। ସେଠାରେ ଥିବା ପାଉଚରୁ ଏକ କଳା କାଗଜ ଖଣ୍ଡ ବାହାର କରୁଛନ୍ତି। ସେଥିରେ ଯାଦୁ ପାଉଡର ଲଗାଇ ଏହାକୁ ପ୍ଲେଟ୍ ଉପରେ ଥିବା ଲିକ୍ୱିଡରେ ଛାଡ଼ି ଦେଉଛନ୍ତି। ଏବେ ବି ସମ୍ପୃକ୍ତ କାଗଜଟି କଳା ଦେଖାଯାଉଛି। ଏବେ ପୁନର୍ବାର ସେ ପାଉଚରୁ ଆଉ ଖଣ୍ଡେ କାଗଜ କାଢୁଛନ୍ତି। ସେଥିରେ ମଧ୍ୟ ଧଳା ପାଉଡର ଲଗାଇ ପ୍ଲେଟ୍ ଉପରେ ରଖୁଛନ୍ତି। ତୃତୀୟ କାଗଜରେ ମଧ୍ୟ ସେଇଭଳି କରୁଛନ୍ତି। ମାତ୍ର ଏବେ ବି କଳା କାଗଜ ସେଇଭଳି କାଗଜ ଭଳି ରହୁଛି। ମାତ୍ର କିଛି ସମୟ ପରେ ଯେ ଏସବୁ କାଗଜ ଟଙ୍କା ହୋଇଯିବ ତାହା ସହଜରେ ବିଶ୍ୱାସ କରି ହେଉନି। ଏବେ ଦେଖନ୍ତୁ, ପାଖରେ ଥିବା କଳା କେମିକାଲ ବୋତଲରୁ ବ୍ୟକ୍ତି ଜଣକ ସିରିଞ୍ଜ ମାଧ୍ୟମରେ କିଛି କେମିକାଲ ବାହାର କରି ପ୍ଲେଟ୍ରେ ଥିବା କଳା କାଗଜ ଉପରେ ପକାଉଛନ୍ତି। ଏହାପରେ ସେଇ କେମିକାଲ ପାଣିରେ ଧୀରେ ଧୀରେ କଳା କାଗଜକୁ ଟିସୁ ପେପର ମାଧ୍ୟମରେ ଧୋଉଛନ୍ତି। ଏବେ ଦେଖନ୍ତୁ, ସାଧା କାଗଜକୁ ପାଣିରେ ଧୋଇବା ପରେ ଏହା କିଭଳି ନୋଟରେ ପରିଣତ ହୋଇଯାଉଛି। ଦୁଇଟିରେ 50 ବାଇ 50ର ୟୁରୋ ଏବଂ ଗୋଟିଏ $100 ବାହାରୁଛି। ଏ ଟଙ୍କା ନେଇ ଜଣେ ଧନୀ ହେବା କିମ୍ବା ଆଉ କାହାକୁ ଧନୀ କରିବା ବେଶ୍ ସହଜ। ତେବେ କଥା ହେଲା, ଏଭଳି ଘଟଣାକୁ ବହୁ ଲୋକ ବିଶ୍ୱାସ କରି ନେଉଛନ୍ତି। ଏଇ ଟଙ୍କାକୁ ସତସତିକା ଟଙ୍କା ବୋଲି ବି ମାନି ନେଉଛନ୍ତି। ଏଇ ମ୍ୟାଜିକ୍ ଟ୍ରିକ୍ ଦେଖି ସେମାନେ ଭାବୁଛନ୍ତି ଯେ ସାଧା କାଗଜରୁ ଟଙ୍କା କରିହେବ ଏବଂ ଏହାକୁ ନେଇ ଧନୀ ହୋଇପାରିବ। ବାସ୍, ଏହାକୁ ସତସତିକା କାମରେ ଲଗାଇବା ପରେ ମଣିଷ ଆଉ ନିୟନ୍ତ୍ରଣରେ ରହୁନି। କାରଣ କଳା ଯାଦୁର ଏହି କଳା କାରନାମା ଉପରେ ବିଶ୍ୱାସ କରି ସେ ସେତେବେଳକୁ ଲୁଟି ହୋଇସାରିଥାଏ ଏବଂ ବର୍ବାଦ ହୋଇସାରିଥାଏ। Bureau report, Nandighosh TV.
ତ ଇଏ ହେଉଛି ସେଇ ବ୍ଲାକ୍ ଡଲାରର ପୁରା ମାୟାଜାଲ, ଯାହାକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିଲେ। ଦୁଇଟି 50 ୟୁରୋ ଏବଂ $100 ବାହାରୁଛି କେବଳ ସେଇ କଳା କାଗଜ ଖଣ୍ଡରୁ। ସେଇ ପାଉଡର ଏବଂ ସେଇ କେମିକାଲ ପକାଇଲା ପରେ ଆପଣଙ୍କ ଆଖି ସାମ୍ନାରେ ଦୁଇଟି 50 ୟୁରୋ ଏବଂ ଗୋଟିଏ $100 ବାହାରୁଛି, ଯାହାକୁ ନେଇ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଛନ୍ତି ଆଉ ସର୍ବସ୍ୱ ହରାଉଛନ୍ତି କିଛି ଲୋକ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଚିରାଗ ରଥ, ସାଇବର ଏକ୍ସପର୍ଟ, ଏବଂ ଯେ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି କମଳାକାନ୍ତ ଦାସ, ସେ କଟକରୁ ଆମ ସହିତ ଅଛନ୍ତି ଏବଂ ନ୍ୟୁଜ୍ ରୁମ୍ରେ ଦେବହରି ମଧ୍ୟ ଅଛନ୍ତି।
ମୁଁ ଶ୍ରୀଯୁକ୍ତ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଅପରେସନ ବ୍ଲାକ୍ ଡଲାର ଆମେ ଲଗାତାର ଏ ଘଟଣାକୁ ଦେଖାଉଛୁ। ଏ ଘଟଣା ଯଦିଓ ନୂଆ ନୁହେଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅନେକ ଲୋକ ଏହାର ଶିକାର ହେଉଛନ୍ତି। କିଭଳି ପ୍ରକୃତରେ ଏ ବ୍ଲାକ୍ ଡଲାର ଯେଉଁ ରାକେଟ୍ ରହିଛି କାମ କରୁଛି, ଲୋକଙ୍କୁ ଖୁବ୍ ସହଜରେ ନିଜର ବିଶ୍ୱାସକୁ ନେଉଛନ୍ତି ଏବଂ ଲୋକଙ୍କୁ ଏଭଳି ଠକି ପାରୁଛନ୍ତି?
ପ୍ରଥମ କଥା ହେଉଛି, ଭାରତ ହେଉଛି ସବୁଠୁ ଅଧିକା ସାଇବର କ୍ରାଇମ୍ ଆଟାକ୍ ହେଉଥିବା ଦେଶ, ଯାହା ଉପରେ 500 ମିଲିୟନରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ଯେହେତୁ ଇଣ୍ଟରନେଟ୍ ଆକ୍ସେସ୍ ଅଛି, ଆଉ ତାଙ୍କ ଭିତରେ ଇଣ୍ଟରନେଟ୍ ବା ଡିଜିଟାଲ ଲିଟରେସି ଯେ ଆମେ ସବୁ ଡିଜିଟାଲ ନିରକ୍ଷର ଏକ ପ୍ରକାର। ଆମେ କେବଳ ଇଣ୍ଟରନେଟ୍ କେମିତି ୟୁଜ୍ କରିବା ଜାଣିଛୁ, ତା ଦେହରେ ହୁଏତ ୟୁଟ୍ୟୁବ୍ ଦେଖୁଛୁ ଏବଂ ମଧ୍ୟ ଟଙ୍କାର ଲେଣ ଦେଣ ମଧ୍ୟ କରୁଛୁ, ଗୁଗୁଲ୍ ପେ କରୁଛୁ, ବ୍ୟାଙ୍କରେ ମଧ୍ୟ ଇଣ୍ଟରନେଟ୍ ବ୍ୟାଙ୍କିଂ କରୁଛୁ, ଆଉ ପଇସା ମଧ୍ୟ ଧର ମୋବାଇଲ ଚାର୍ଜ କରୁଛୁ, ତାକୁ କରୁଛୁ। ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି, ଆମେ ଯେମିତି ଫାଇନାନ୍ସିଆଲ ଲିଟରେସି କଥା କହୁଛୁ, ବିତ୍ତୀୟ ସାକ୍ଷରତା ଯେଭଳି ଭାବରେ କହୁଛୁ, ଆଇନଗତ ସାକ୍ଷରତା ଲିଗାଲ ଲିଟରେସି କହୁଛୁ, ସେଭଳି ଭାବରେ ଡିଜିଟାଲ ଲିଟରେସି ମୋର ଆବଶ୍ୟକତା ମଧ୍ୟ ଅଛି ଏବଂ ବୈଷୟିକ ଜ୍ଞାନର ଯେଉଁ ସାକ୍ଷରତାର ଆବଶ୍ୟକ, ସ୍ମାର୍ଟଫୋନ୍ ଖାସ କରିକି ତାର କିଭଳି ଭାବରେ ଆମେ ବ୍ୟବହାର କରିବା ଏବଂ କେଉଁ କେଉଁ ପ୍ରୋଫାଇଲରେ ଆମେ କେମିତି ନାଁ ଦେବା, କେଉଁଠି ପାସୱାର୍ଡ଼ କ'ଣ ଦେବା, ତାକୁ କିଭଳି ଭାବରେ ରଖିବା, କିଭଳି ସୁରକ୍ଷିତ କରିବା, ଇଏ ଜ୍ଞାନ ଆମର ପାଖରେ ବହୁତ ପିଲାଙ୍କ ପାଖରେ ନାହିଁ। କିନ୍ତୁ ଜିଓ ଫୋନ୍ ଆସିବା ପରେ ଯେଭଳି ଭାବରେ ଶସ୍ତା ହେଲା, ଡେଟା ଶସ୍ତା ହେଲା, ଗାଁଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଆପଣ ଦେଖିପାରିବେ। ତାହାଦ୍ୱାରା କ'ଣ ହେଇଛି, ଇଣ୍ଟରନେଟ୍ ତ ଲୋକଙ୍କ ପାଖରେ ପହଞ୍ଚିଛି, ଫେସବୁକ୍ରେ ସେମାନଙ୍କ ଆକାଉଣ୍ଟ ତ ଅଛି ନିଶ୍ଚିତ ଭାବରେ, ସେମାନଙ୍କ ଭିତରେ ଯେଉଁ କ୍ୟୁରିଓସିଟି ଥିଲା ଝିଅଙ୍କ ପୁଅଙ୍କ ବିଷୟରେ, ପୁଅଙ୍କ ଝିଅଙ୍କ ବିଷୟରେ ଥିଲା ବା କିଛି ଧନ ଉପାର୍ଜନ କରିବାକୁ ଇଚ୍ଛା ଥିଲା, ସେ ଇଚ୍ଛାକୁ ବର୍ତ୍ତମାନ କିଛି ଯେଉଁମାନେ ସବୁ ଗ୍ୟାଙ୍ଗ ଲେବୁଲରେ କାମ କରୁଛନ୍ତି, ଯାହାକୁ ଫ୍ରଡ଼୍ ଲେବୁଲରେ କାମ କରୁଛନ୍ତି, ସେମାନେ ମୁଁ ମଧ୍ୟ କଲ୍ ପାଏ ଯେ SBI card ଆପଣଙ୍କର ଖରାପ ହେଇଯାଇଛି ବା କାମ କରୁନି, ତାକୁ ଡିଆକ୍ଟିଭେଟ୍ କରିଦିଆହେଇଛି, ଆପଣ SBI କାର୍ଡ଼ଟା ଆପଣ ତାକୁ ଆକ୍ଟିଭେଟ୍ କରନ୍ତୁ, ଆପଣ ନିଜ ନମ୍ବର ଦିଅନ୍ତୁ। ତେଣୁ ମୋର SBIରେ ଆକାଉଣ୍ଟ ନଥିଲେ ମଧ୍ୟ ମୋତେ SBI card କଥା ସେମାନେ ଫୋନ୍ କରି କହୁଛନ୍ତି। ତାକୁ ପୋଲିସ ବର୍ତ୍ତମାନ ଏକ ପ୍ରକାରର ବହୁତ ଆଲର୍ଟ ହେଲା ପରେ ମଧ୍ୟ ତାଙ୍କୁ ମଧ୍ୟ ଟ୍ରେନିଂ ପୋଲିସଙ୍କ ପାଖରେ ମଧ୍ୟ ସେଇ ପ୍ରକାର ସାଇବର ଆମ ଦେଖନ୍ତୁ, ଆପଣ ଦେଖିବେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଆଗକୁ ଯାଇଛନ୍ତି, କିନ୍ତୁ ଯେ ସଚେତନତା ହିସାବରେ ଦେଖିବେ ଆମର ସାଇବର ଥାନା କେଇଟି ଅଛି, କେତେଜଣ ପୋଲିସ ଅଫିସର ଅଛନ୍ତି ଯେଉଁମାନେ କି ସାଇବର ଉପରେ ଯଦି ଆସିବ କେସ୍ ଆସିବ, FIR ଆସିବ, ତାକୁ ଇନଭେଷ୍ଟିଗେଟ୍ କରିକି ଲଜିକାଲ କନକ୍ଲୁଜନକୁ ନେଇପାରିବେ। ଏ ବହୁତ ଟେକ୍ନିକାଲ ଜିନିଷ। ଏଥିରେ କ୍ରାଇମ୍ ହେଉଛି, ବର୍ତ୍ତମାନ କ୍ରାଇମ୍ଟା ସହଜ ହେଉଛି କରିବା, ଆପଣଙ୍କ ଫିଙ୍ଗର ଟିପ୍ ଆପଣ କ୍ରାଇମ୍ କରିପାରିବେ। ପ୍ରଥମ କଥା ହେଉଛି ଡିଜିଟାଲ ଲିଟରେସି। ତେଣୁ ଯେଉଁ ଆମର ବୈଷୟିକ ଜ୍ଞାନ ବା ମୋବାଇଲ ସମ୍ବନ୍ଧୀୟ ସାକ୍ଷରତା ଆମ ପାଖରେ ନାହିଁ, ତ କିଭଳି ଭାବରେ ୟୁଜ୍ କରିବା, ଆଉ ଖାସ କରିକି ପଇସା କେମିତି ୟୁଜ୍ କରିବା, ନିଜ ଇନଫର୍ମେସନଟା କେମିତି କେଉଁ ଜାଗାରେ କିଭଳି ଦେବା। ଝିଅମାନଙ୍କ ଫଟୋ ଅଛି ଫେସବୁକ୍ରେ, ତାକୁ ସେ ଫଟୋକୁ ଲୋକମାନେ ନେଇଯାଉଛନ୍ତି, ତାକୁ ଦୁରୁପଯୋଗ କରିବାର ମଧ୍ୟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ 500 ମିଲିୟନ ବର୍ତ୍ତମାନ ଲୋକେ ଅଛନ୍ତି ଭାରତବର୍ଷରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ଭାରତ ସର୍ବାଧିକ ଦେଶ ହିସାବରେ ଇଣ୍ଟରନେଟ୍ ଯେଉଁ ବ୍ୟବହାର କରୁଛି, ଡାଟା ବ୍ୟବହାର କରିବା ହିସାବରେ ପ୍ରଥମ ଦେଶ। ତେବେ ସବୁଠାରୁ ବଡ଼ କଥା, ଲୋକମାନଙ୍କର ସେତିକି ଇଣ୍ଟରନେଟ୍ ଉପରେ ଜ୍ଞାନ ନାହିଁ, ଯାହାଫଳରେ ସେମାନେ ଯାହା କିଛି ଆସୁଛି ତା ଉପରେ କ୍ଲିକ୍ କରୁଛନ୍ତି, କିଛି ଭଲ ମନ୍ଦ ବୁଝି ତା ଉପରେ କ୍ଲିକ୍ କରୁଛନ୍ତି, ଯାହାଫଳରେ ଏହା ହେଉଛି ନା ରାତାରାତି ବଡ଼ ଲୋକ ହେବାର ଯେଉଁ ନିଶା, ଯେଉଁ ସ୍ୱପ୍ନ ସେମାନଙ୍କୁ ଏହା ଭିତରକୁ ଠେଲି ଦେଉଛି।
ନାଇଁ, ଦୁଇଟା କଥା। ଗୋଟେ କଥା ହେଉଛି ଆମର ଅଜ୍ଞାନତା ଯୋଗୁଁ ଆମେ ମଧ୍ୟ ହଇରାଣରେ ପଡ଼ିବା। ଦ୍ୱିତୀୟ ଅଜ୍ଞାନତା କ'ଣ ନା, ଯେହେତୁ କୌଣସି ୱେବସାଇଟ୍କୁ ଆପଣ ଯାଉଛନ୍ତି, ସେ ୱେବସାଇଟ୍ରେ ମଧ୍ୟ ଆମର ବହୁତ ଅବଜେକ୍ସନାଲ ୱେବସାଇଟ୍ ଅଛି, ବହୁତ ଆଡଲ୍ଟ କଣ୍ଟେଣ୍ଟ ଥିବା ୱେବସାଇଟ୍ ଅଛି। ସେ ୱେବସାଇଟ୍କୁ ଆମର ବହୁତ ଲୋକମାନେ ଯାଉଛନ୍ତି, ୟଙ୍ଗ ପିଲାମାନେ ଯାଉଛନ୍ତି। ସେ ୱେବସାଇଟ୍ରେ ଭାଇରସକୁ ଏମ୍ବେଡ୍ କରିକି ରଖା ହେଇଥାଏ ବହୁ ଜାଗାରେ, ଯେଉଁଥିରେ ଆମର ମୋବାଇଲର ସିଷ୍ଟମ୍ ଭିତରୁ ସେମାନେ ଭାଇରସ୍ ଛାଡ଼ିବେ ଏବଂ ତା ଦ୍ୱାରା କ'ଣ କରିବେ ନା, ତାର ମୋବାଇଲ ଭିତରେ ଥିବା ଇନଫର୍ମେସନକୁ ସେ କ୍ୟାପଚର କରି ଆମର ପାସୱାର୍ଡ଼, ଆମର କ୍ରେଡ଼ିଟ୍ କାର୍ଡ଼, ଆମର ଆକାଉଣ୍ଟ ଡିଟେଲ୍ସ, ଆମର ଫେସବୁକ୍ର ପାସୱାର୍ଡ଼, ଏସବୁ ଜିନିଷକୁ ମଧ୍ୟ ସେ ଲୋକ ନେଇଯାଇପାରିବ। ତା ଦ୍ୱାରା ନେଇକରି ଆମକୁ ମଧ୍ୟ ଆମ ବିଷୟରେ ଯେହେତୁ ଡିଟେଲ୍ ଖବର ବର୍ତ୍ତମାନ ଯେଉଁ ଆମର ଡାଟା ସିକ୍ୟୁରିଟି ବା ଡାଟା ପ୍ରାଇଭେସି ଉପରେ ଯେଉଁ ଡିବେଟ୍ ଚାଲିଛି, ସେ ଡିବେଟ୍ରେ ମଧ୍ୟ ଆପଣ ସେଇ କଥା ଆମେ କହୁଛେ, ଆମ ଡାଟାକୁ କିଏ କିଭଳି ଭାବରେ ଚୋରି କରିନେବ, ତାର କ'ଣ ଅଛି, ମାନେ କ'ଣ ତାର ସୁରକ୍ଷା ଆମ ପାଖରେ ଅଛି ଆମକୁ ଜଣା ନାହିଁ। ଏକ। ଦୁଇ ନମ୍ବର କଥା ହେଉଛି ଯେଉଁଟା ଆପଣ କହିଲେ ଯେ ଅର୍ଥ ବା ମୋ ପାଖରେ ଗୋଟେ ମୋବାଇଲ ଅଛି, ମୋବାଇଲରେ ଇଣ୍ଟରନେଟ୍ ଦ୍ୱାରା ଥରେ ଆପଣ ମନେ ଥିବ ବହୁତ ଦିନ ତଳେ ବୀରେନ୍ଦ୍ର ସେହ୍ୱାଗ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ ଯେ କରଲୋ ଦୁନିଆ ମୁଠି ମେ, ମାନେ ଇଣ୍ଟରନେଟ୍ ଆସିଗଲା, ମୋବାଇଲ ଆସିଗଲା, ମାନେ ଆପଣଙ୍କ ମୁଠାରେ ପୁରା ବିଶ୍ୱ ଆସିଗଲା। ତେଣୁ କିଛି ଆମର ୟଙ୍ଗ ପିଲାମାନେ, ଝିଅ ଆଉ ପୁଅମାନେ, ସେମାନଙ୍କ ହାତରେ ମୋବାଇଲ ହେଲେ ସେମାନେ ଭାବୁଛନ୍ତି ସାରା ବିଶ୍ୱ ତାଙ୍କ କବ୍ଜାରେ ଅଛି, ସାରା ବିଶ୍ୱ ବିଷୟରେ ଜାଣିପାରିବେ, ଆଫ୍ରିକା ଆମେରିକା ବିଷୟରେ ଜାଣିପାରିବେ, ତେଣୁ ଲୋକଙ୍କ ସହିତ କଣ୍ଟାକ୍ଟ କରିପାରିବେ। ସେମାନେ ବିଭିନ୍ନ ଲୋକଙ୍କ ଦେଶଙ୍କ ସହିତ ସମ୍ପର୍କ ରକ୍ଷା କରୁଛନ୍ତି, ଇଣ୍ଟରନେଟ୍ ଦ୍ୱାରା କଥାବାର୍ତ୍ତା ହେଉଛନ୍ତି, ଜାଣୁଛନ୍ତି କିଛି ଜିନିଷ ଆର ଭଲ ଭାବରେ ୟୁଜ୍ କରିହେବ, ଆପଣ ଜାଣିପାରିବେ କେଉଁ ଦେଶରେ କ'ଣ ହେଉଛି, ଜାତିସଂଘରେ କ'ଣ ହେଉଛି। ତା ସହିତ ଏମାନଙ୍କ ଯେଉଁ କ୍ୟୁରିଓସିଟି ଅଛି, ଜାଣିବାର ଇଚ୍ଛା ଅଛି, ତା ଦେହରେ ପଇସା ରୋଜଗାର କରିଦେଇ ହେବ, କାଳେ ମୁଁ ଅଷ୍ଟ୍ରେଲିଆ ପଳେଇବି, କାନାଡ଼ା ପଳେଇବି, ଆମେରିକା ପଳେଇବି, ମୋତେ ନାଗରିକତ୍ୱ ମିଳିଯିବ। ଏସବୁ ଜିନିଷ ପାଇଁ ମଧ୍ୟ ଲୋକଙ୍କୁ କ'ଣ ତାକୁ ଆମେ ଲୋଭ ଦେଖେଇକିରି ମଧ୍ୟ ଲୁଟିବା ଆରମ୍ଭ ହେଲାଣି। ତେଣୁ ଯେଉଁ ଲୁଟିବା ଲୋକ, ସେ ବିଭିନ୍ନ ପ୍ରକାର ଲୋଭ ଦେଖେଇବ ଆମକୁ। ଯଦି ଆମର ସତର୍କତା ନାହିଁ, ଆମକୁ ଜଣା ନାହିଁ, ସେମାନେ ଭାବୁଛନ୍ତି ଯେ କୌଣସି ଲୋକ ଲକ୍ଷେ ଟଙ୍କା ରଖିକି, 2 ଲକ୍ଷ ଟଙ୍କା ରଖି, କୋଟିଏ ଟଙ୍କା ରଖିକିରି ଇରାନ ବା ଇରାକରେ ବସିଛନ୍ତି, ସେ ମୋତେ ଦେଇଦେବ। ତେଣୁ ସେଇ ଜାଗାରେ ବହୁତ ଅସୁବିଧା ବର୍ତ୍ତମାନ ଅଛି। ଆମ ପାଖରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ନାହିଁ। ଆମେ ମଧ୍ୟ ଚାହୁଁଛୁ ରାତାରାତି ବଡ଼ ଲୋକ ହେଇଯିବୁ ଏବଂ ରାତାରାତି ହୁଏତ ବହୁତ ଗୋଟେ ସୁନ୍ଦରୀ ଝିଅ ବା ସୁନ୍ଦର ପୁଅ ବା ରୋଜଗାର କରୁଥିବା ପୁଅ ସହିତ ବାହାଘର ହେଇଯିବ ଏବଂ ଆଉ ଗୋଟେ ରାଜ୍ୟକୁ, ଆଉ ଗୋଟେ ରାଷ୍ଟ୍ରକୁ ଆମେ ପଳେଇବୁ, ଯେଉଁଠି ଆମର ପିଆର୍ ମିଳିଯିବ, ସିଟିଜେନସିପ୍ ମିଳିଯିବ, ମୁଁ ଏଠି ଭଲ କରି ପଳେଇବି। ତେଣୁ ଆମେ ଚାହୁଁଛୁ ଆମ ସ୍ଥିତିକୁ ସୁଧାରିବା ପାଇଁ, କିନ୍ତୁ ବହୁତ ସର୍ଟକଟ୍ ଉପାୟରେ
ଏବଂ ଖୁବ୍ ସହଜରେ ସେଥିପାଇଁ ବିଶ୍ୱାସରେ ପଡ଼ିଯାଉଛନ୍ତି ଏବଂ ସେ ମାୟାଜାଲରେ ଫସୁଛନ୍ତି। ଚିରାଗ ରଥ ଅଛନ୍ତି, ସାଇବର ଏକ୍ସପର୍ଟ। ଚିରାଗ, ପୁରା ସମ୍ପୂର୍ଣ୍ଣ କଥା ଆପଣ ଦେଖିଲେ, ଯେଉଁ ବ୍ଲାକ୍ ଡଲାର କଥା କୁହାଯାଉଥିଲା ଦେଖିଲେ ଏବଂ ସାର୍ ଯେଉଁ କଥା କହିଲେ ଶ୍ରୀଯୁକ୍ତ ଦାସ କି 500 ମିଲିୟନ ଲୋକ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଇଣ୍ଟରନେଟ୍ ଏବଂ ସେମାନଙ୍କର ସେତିକି ହୁଏତ ଜ୍ଞାନ ନଥାଇପାରେ ଯେଉଁମାନେ ଏଇ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ବା ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଡିଜିଟାଲ ଦୁନିଆ, ସବୁ କିଛି ସେଇ ଡିଜିଟାଲରେ ହେଉଛି। ଟଙ୍କା ନେଣଦେଣ ହେଉ, ଜିନିଷ କିଣିବାଠୁ ହେଉ, ବିଭିନ୍ନ ସାଇଟ୍ ସେମାନେ ଯାଉଛନ୍ତି ଏବଂ ବ୍ୟାଙ୍କିଂ ମଧ୍ୟ ହେଉଛି। କିନ୍ତୁ ତାପରେ ବି ଯଦି ଦେଖିବେ, ଅନେକ ସାଇଟ୍ରୁ ଠକେଇର ଶିକାର ହେଉଥିବା ବିଷୟ ବି ଆସୁଛି। ଇଏ ଯେଉଁ ବ୍ଲାକ୍ ଡଲାର କଥା ଆସୁଛି, ଇଏ ସ୍କାମ୍ କ'ଣ?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆମେ ଯେତେବେଳେ ଗୋଟେ କଣ୍ଟ୍ରିକୁ ଆମେ ଭିଜିଟ୍ କରୁଛେ, ତେବେ ସେଇ କଣ୍ଟ୍ରିକୁ ସର୍ଟନ୍ ଆମାଉଣ୍ଟ ଅଫ୍ କ୍ୟାସ୍ ଆମେ ନେବା ପାଇଁ ଆମ ପାଖରେ ପରମିସନ୍ ଥାଏ। ଆଉ କିଛି କ୍ୟାସ୍ ଏମିତି ଥିବ ଯେଉଁଟାକି ଆମେ ଏକ୍ସଚେଞ୍ଜ କରିଥିବା ରେଜିଷ୍ଟର୍ଡ ଯେଉଁ ମନି ଏକ୍ସଚେଞ୍ଜ ଭେଣ୍ଡର ମାନେ ଯେଉଁମାନେ ଥାଆନ୍ତି, ଏୟାରପୋର୍ଟରେ ଥାଆନ୍ତି କିମ୍ବା ବିଭିନ୍ନ ପ୍ରକାର ବଡ଼ ବଡ଼ ଟାଉନ୍ ଗୁଡ଼ାକରେ, ସିଟି ଗୁଡ଼ାକରେ ତାଙ୍କର ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ଥାଏ, ଯେଉଁ ଜାଗାରେ କି ସେମାନେ ରେଜିଷ୍ଟର୍ଡ ଥାଆନ୍ତି, ସେମାନଙ୍କ ପାଖରୁ ଆମେ ଆମର ମନି ଏକ୍ସଚେଞ୍ଜ କରିପାରିବା। ତ ଆମେ ସର୍ଟନ୍ that much amount ହିଁ ଆମେ ନେଇପାରିବା, ଗୋଟେ ଲିମିଟେଡ୍ ଆମାଉଣ୍ଟ ଥାଏ। ମନେ କରନ୍ତୁ ଆମେ ବର୍ତ୍ତମାନ ୟୁଏସ୍ ଯାଉଛେ, ତ ୟୁଏସ୍ ପାଇଁ $2500 ୟା ଆମର ଇଣ୍ଡିଆନ୍ କରେନ୍ସିରେ ଆମେ ଯଦି ଇଣ୍ଡିଆନ୍ କରେନ୍ସି ଯଦି ନେବା, ଆମେ 10,000 ୟା 20,000 ହିଁ ଆମେ କ୍ୟାସ୍ ନେଇପାରିବା। ୟାର ଗୋଟେ ଲିମିଟେସନ୍ ଅଛି। ତ ଆମେ ଯେତେବେଳେ ଏଇଭଳିଆ କିଛି କୋରିୟର, ଯେଉଁ ଜିନିଷଟା ଆମେ ଏଇ ଜାଗାରେ ଦେଖୁଛେ, ତ ସେ କୋରିୟର ବା ଆମର ପୋଷ୍ଟାଲ ମାଧ୍ୟମରେ ତାଙ୍କୁ ସେଇ ଜିନିଷଟା ପଠା ହେଇଛି। ତ ଏତେ ଆମାଉଣ୍ଟ ଯେତେବେଳେ ପଠା ହେଲା, ତାଙ୍କ ପାଖକୁ ଆସିଲା, ସେଇ ଆମାଉଣ୍ଟ ମାନେ ଯେଉଁ କରେନ୍ସିଟା ସେତିକି ଆମାଉଣ୍ଟର ଇଣ୍ଡିଆରେ କାହା ପାଖରେ ରହିଲା, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଯଦି ଏଇଟା ଆଉଟ୍ ଅଫ୍ ଇଣ୍ଡିଆରୁ ଯେତେବେଳେ ତାଙ୍କ ପାଖକୁ ପଠା ହେଇଛି, ସେଇ ଜାଗାରେ ଯେଉଁ ଆମର ଏୟାରପୋର୍ଟ ଅଥରିଟି ଅଛନ୍ତି, କଷ୍ଟମ୍ସ ଅଛି, ତାପରେ ଏୟାରପୋର୍ଟର ସିକ୍ୟୁରିଟି ଅଛି, ସେମାନେ ୟାକୁ ମାନେ ଯେତେବେଳେ ଗୋଟେ ପାର୍ସଲ ଆସିଲା, ସେଥିରେ କ'ଣ କଣ୍ଟେଣ୍ଟ ଅଛି, ସେଇ ଜିନିଷଟା କେମିତି କ୍ରସ୍ ଚେକ୍ କଲେନି? ଯେ କନସର୍ନ ଏୟାରପୋର୍ଟ ଯେଉଁଠୁକୁ ସେଣ୍ଡ କରାହେଲା, ଯେଉଁ ସେଣ୍ଡିଂ ମାନେ ଯେଉଁ ଜାଗାରୁ ତାକୁ ପଠାହେଲା, ତ ସେଇ ଜାଗାରେ କନସର୍ନ କୋରିୟର ଅଥରିଟି କିମ୍ବା ସେଇ କଣ୍ଟ୍ରିର ଯେଉଁ ଏୟାରପୋର୍ଟ ହେଲା, କଷ୍ଟମ୍ସ ହେଲା, ସେମାନେ କାହିଁକି ୟାକୁ ଜିନିଷଟାକୁ କ୍ରସ୍ ଭେରିଫାଏ କଲେନି, ଜିନିଷଟା ଭିତରେ କ'ଣ ଅଛି?
କିନ୍ତୁ ଚିରାଗ, ଏ ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ଗୋଟେ ସାଇଟ୍ରୁ ଗୋଟେ ପୁଅ ଏବଂ ଝିଅ ଭିତରେ ସମ୍ପର୍କ ଗଢ଼ି ସେ ଝିଅ ହିଁ ଇଏ ପୁଅକୁ ଲୁଟିଛି। ତ ଏଭଳି ଗୋଟେ ଘଟଣା ଘଟିଛି, ଗୋଟେ ସାଇଟ୍ର ସାହାରା ନିଆଯାଇଛି, ଯେଉଁ ସାଇଟ୍କୁ ବିଶ୍ୱାସ କରାଯାଏ ଏବଂ ଯେଉଁ ସାଇଟ୍ରେ ଲୋକମାନେ ରେଜିଷ୍ଟ୍ରେସନ କରନ୍ତି।
ଦେଖନ୍ତୁ, ଏଇଟା ଯେଉଁଟା କରାହେଇଛି, ଗୋଟେ ମେଟ୍ରିମୋନିଆଲ ସାଇଟ୍ରୁ କରାହେଇଛି। ଯେତେବେଳେ ଗୋଟେ ମେଟ୍ରିମୋନିଆଲ ସାଇଟ୍ ହଉ କିମ୍ବା ଅନ୍ୟ କୌଣସି ପ୍ରକାର ବି ୱେବସାଇଟ୍ ହଉ, ଯେଉଁ ଜାଗାରେ କି ଆମେ ଓପନ୍ ସୋର୍ସ ଯେଉଁଟା ପବ୍ଲିକ୍ ୟୁଜ୍ କରିବା ପାଇଁ କରାହେଇଛି, ସେଇ ଜାଗାରେ ଆମେ ଯେତେବେଳେ ରେଜିଷ୍ଟର୍ଡ କରୁଛେ, ଫାର୍ଷ୍ଟ କଥା ହେଲା ସେଇ ଜାଗାରେ ଆମର କୌଣସି ଜେନୁଇନ୍ ଡାଟା ଯେଉଁଟାକି ଭେରିଫାଏ କରିବା ପାଇଁ ସେମାନେ କିଛି ବି ମାଗୁନାହାନ୍ତି। ମାନେ ଯେମିତି ହେଲା ଆମର କିଛି ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍, ଆମର ଡେଟ୍ ଅଫ୍ ବର୍ଥ ପ୍ରୁଫ୍, ସେଇ ଜିନିଷ ଗୁଡ଼ାକ କିଛି ସେମାନେ ଜେନୁଇନ୍ ଡାଟା ମାଗୁନାହାନ୍ତି। ଆମେ ଯାହା ଆମ ମନ ଲାଗିଲା, ଆମେ ଯେଉଁ ଜିନିଷକୁ ଏଣ୍ଟ୍ରି କରିଦେଲେ, ସେଇ ଜିନିଷଟା ଅଟୋମେଟିକାଲି ସେଇ ଜାଗାରେ ଫିଡ୍ ହେଇଯାଉଛି। ମନେ ଦେଖନ୍ତୁ, ମୋ ନାଁ ହେଲା ଚିରାଗ, କିନ୍ତୁ ମୁଁ ଯେତେବେଳେ ସେଇ ସାଇଟ୍ ଗୁଡ଼ାକ ଭିଜିଟ୍ କରୁଛି, ସେଇ ଜାଗାରେ ମୋ ନାଁ ଯଦି ଅନୁଜ ଲେଖିବି କିମ୍ବା ଆମର ଅଲଗା କିଛି ବି ଲେଖିବି, ସେଇଟା କିଛି ଭେରିଫାଏ କରିବନି ସେ। ମାନେ ସେଇ କନସର୍ନ ୱେବସାଇଟ୍ କିମ୍ବା ସେ କନସର୍ନ ୱେବସାଇଟ୍ର ଅଥରିଟି ଜାଣିବେ ଯେ ମୋ ନାଁ ଅନୁଜ ସେଇ ଜାଗାରେ। ତ ଏଇ ଜାଗାରେ ଏଇଭଳିଆ ଡିଫରେନ୍ସିଏସନ୍ସ ରହୁଛି। ସୋ ଆମେ ଯେତେ
ତ ଇଏ ଯେଉଁ ରାକେଟ୍ ରହିଛି, ଆର କିଛି ସେମିତି ସଫ୍ଟ ଟାର୍ଗେଟ ରହିଛି କି ଏଇ ଏଇମାନଙ୍କୁ ଠକି ହେବ? ସେମାନେ କିଛି ଦେଖନ୍ତି କି ସେମିତି, ନା ଯାହାକୁ ନାହିଁ ତାକୁ ସେମାନଙ୍କର ଜାଲରେ ପକାଇବା ପାଇଁ ଚେଷ୍ଟା କରନ୍ତି?
ଏକ୍ଜାକ୍ଟଲି ସେଇ ଜିନିଷ ହିଁ କହୁଛି। ଦେଖନ୍ତୁ, ଯେତେବେଳେ ଜଣେ ରେଜିଷ୍ଟ୍ରେଡ୍ କଲା, ଯଦି ଜେନୁଇନ୍ ନିଜ ମନେ କରନ୍ତୁ ମେଟ୍ରିମୋନିଆଲ ସାଇଟ୍, ମୋତେ ବର୍ତ୍ତମାନ ମୋ ଏଜ୍ ହେଇଗଲାଣି, ମୋତେ ମ୍ୟାରେଜ୍ କରିବାର ଅଛି, ମୋ ବାହାରେ ରହୁଛି, ସୋ that ମୋତେ ମୋ ଏରିଆର ଜଣକ ଦେଖିବାର ଅଛି। ସେଇ ଜାଗାରେ ମୁଁ ମନେ କରନ୍ତୁ ମୁଁ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛି, ତ ମୁଁ ବାଙ୍ଗାଲୋରରୁ ତ ଭୁବନେଶ୍ୱର ବାରମ୍ବାର ଆସିପାରିବିନି ଝିଅ ଦେଖିବାକୁ କିମ୍ବା ତାଙ୍କ ସହିତ ମିଟ୍ କରିବାକୁ କିମ୍ବା ତାଙ୍କ ଫ୍ୟାମିଲି। ସୋ ସେଇ ଜାଗାରେ ମୁଁ କ'ଣ କରିବି ନା ସୋସିଆଲ ସାଇଟ୍ସର ସାହାରା ନେଉଛି। ତ।
ସେ ସାଇଟ୍ରେ ଆସିଲା, ସେଇ ଜାଗାରେ ତାଙ୍କର ମୁଁ ଭେରିଫାଏ କଲି, ମୋତେ ଲାଗିଲା ଠିକ୍ ଅଛି, ଦେନ୍ ମୁଁ ମୋର କଥାବାର୍ତ୍ତା ଆଗକୁ ବଢ଼େଇଲି, ତାଙ୍କ ସହିତ କଥାବାର୍ତ୍ତା ହେବା। ସର୍ଟନ୍ ସେଇ ଜାଗାରେ ମୁଁ ଯେତିକି ଜଣଙ୍କ ସର୍ଟଲିଷ୍ଟ କରିଥିବି, ଥରେ ଆସିବି, ତାଙ୍କ ସମସ୍ତଙ୍କ ସହିତ ଦେଖା କରିବି। ଏଇଭଳିଆ ମାନେ ଜିନିଷ ପାଇଁ ଏଇଭଳିଆ ପ୍ଲାଟଫର୍ମ ଗୁଡ଼ାକ କ୍ରିଏଟ୍ କରାହେଇଛି। ତ କିନ୍ତୁ
ତା ଭିତରେ ବି ଏମିତି ଠକେଇର ସାମ୍ନା କରିବାକୁ ପଡୁଛି।
ସେଇ ଜାଗାରେ ଯଦି ଆପଣଙ୍କ ଇଣ୍ଟେନସନ୍ ହିଁ ଖରାପ ଅଛି, ଆପଣ ଯଦି ଫେକ୍ ଡାଟା ଦେଇକି ସେ ଜାଗାରେ କରୁଛନ୍ତି, ମୁଁ ଯେତେବେଳେ ସେ ଜାଗାରୁ ଆସିଲି କିମ୍ବା ସେଇ ଜାଗାରୁ ଥାଇକି କଣ୍ଟାକ୍ଟ କଲି, ମୁଁ ଯଦି ଦେଖା ସାକ୍ଷାତ ହେଲି ସେଇ ଜାଗାରେ, ତ ଫାର୍ଷ୍ଟ କଥା ହେଲା ମୁଁ ଆପଣ ଜଣେ ଝିଅ, ଆପଣଙ୍କ ସହିତ ସେ ଜାଗାରେ କିନ୍ତୁ ଆପଣଙ୍କ ଫେକ୍ ଡାଟା ଦେଇଛନ୍ତି, ଆପଣଙ୍କ ଅରିଜିନାଲ ଜେନୁଇନ୍ ଡିଟେଲ୍ସ କିଛି ଦେଇନାହାନ୍ତି। ଆପଣଙ୍କୁ ମୁଁ ଜଷ୍ଟ ଗୋଟେ କଲ୍ କଲି, କଲ୍ରେ ଆପଣଙ୍କ ସହିତ କଥା ହେଲି, ତ ସେଇ ଜାଗାରେ ମୁଁ ତ ସେଇ ଜାଗାରେ ଜାଣିପାରିବିନି ନା ଯେ ଆପଣଙ୍କର ଅରିଜିନାଲ ନାଁ କ'ଣ। ଆପଣଙ୍କ ସହିତ ମୁଁ କଥା ହେଲି, ଆପଣଙ୍କ କଥାବାର୍ତ୍ତାରେ ମୁଁ ଯାହା ଆପଣଙ୍କ ସହିତ
ବିଶ୍ୱାସ କରିଯାଇଥିବେ ଏବଂ ତାପରେ ହିଁ ତାର ଡାଟା ବିଷୟରେ କିଛି ଜାଣିନଥିବେ। ଏମିତି ଜଣେ ଯୁବକ ବର୍ତ୍ତମାନ ଆମ ସହିତ ଅଛନ୍ତି, ଯିଏ ଏଇ ଠକେଇର ଶିକାର ହୋଇଛନ୍ତି। କେମିତି ଆପଣ ଭାବିଲେ କି ଯେଉଁ ଝିଅଙ୍କ ସହିତ ଆପଣ ସମ୍ପର୍କ ରଖିଛନ୍ତି ବା ଫ୍ରେଣ୍ଡସିପ୍ କରିଛନ୍ତି, ତାଙ୍କୁ ଆପଣ ବିଶ୍ୱାସକୁ ନେଉଛନ୍ତି? କାହିଁକିନା ଆପଣ ତାଙ୍କୁ ଦେଖିନାହାନ୍ତି କି ଜାଣିନାହାନ୍ତି, ସେଇ ସାଇଟ୍ରେ ହିଁ ଆପଣ ତାଙ୍କ ସହିତ କଥା ହେଇଛନ୍ତି ଏବଂ ତା ଦେହରେ ହିଁ ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିଛନ୍ତି ଏବଂ ତାଙ୍କୁ ଆପଣ ଭରସା କରୁଛନ୍ତି। କିଭଳି ଭାବେ ଆପଣଙ୍କୁ ସେ ଭରସା ଆସିଲା? କ'ଣ ଆପଣ ଫିଲ୍ କଲେ, କ'ଣ ଦେଖିଲେ?
କିଛି ତ ଦେଖି ହୁଏନି, କିନ୍ତୁ ତାଙ୍କର ସେ ଯେଉଁ ଚାଟିଂ କିମ୍ବା କଥାବାର୍ତ୍ତାରୁ ବିଶ୍ୱାସ ଆସିଗଲା।
ତ ତାପରେ ଆପଣ ଯେତେବେଳେ ପଇସା ପଠେଇବା କଥା କହିଲେ, ଆପଣ ତାପରେ ତାଙ୍କୁ ପଇସା ପଠେଇଲେ?
ସେତେବେଳେ ବହୁତ ମୁଁ ସକ୍ ହେଇଯାଇଥିଲି, କାହିଁକି ସବୁ ଗୋଟେ ବିଶ୍ୱାସ ସେଇ ଲାଇନ୍ ଅଲଗା, କିନ୍ତୁ ପଇସା ପଠାଇବା ଲାଇନ୍ରେ ତ ମୁଁ ସମ୍ପୂର୍ଣ୍ଣ ବିପରୀତରେ ଥିଲି। କିନ୍ତୁ ହଠାତ୍ ସେ ପଠେଇକିରି ସେ ଯେଉଁ ଏଇ ଯେଉଁ ନାଟକ ଗୋଟେ ଯେଉଁ ଆରମ୍ଭ କରିଦେଲେ, ସେଠି ମୁଁ ମାନେ କ'ଣ କରିବି ବୋଲି କିଛି ଆଉ ସ୍ଥିର କରିପାରିଲିନି।
ତ ଆପଣ କାହାକୁ ଜଣାଇବା ପାଇଁ ବି ଚେଷ୍ଟା କଲେନି କି ଏଭଳି ଗୋଟେ ଜିନିଷ ଘଟୁଛି ଆପଣଙ୍କ ଲାଇଫରେ, ଏଭଳି ଗୋଟେ ଘଟଣା ଆସୁଛି, ଯେଉଁ ଡଲାର କଥା କୁହାଯାଉଛି, ଆପଣଙ୍କ ପାଖକୁ ଏକା ସାଙ୍ଗରେ ଏତେ ଗୁଡ଼ିଏ ଡଲାର ଆସୁଛି, ତ ଆପଣ ଆପଣଙ୍କ ସାଙ୍ଗସାଥି, ପରିବାର, କୌଣସି ପଡ଼ୋଶୀ କାହା ସହିତ ଆପଣ ସେୟାର କରିବା ପାଇଁ ଚାହିଁଲେନି?
ସେୟାର କଲେ ଏଇଥିରେ ତ ପୁଣି ପଇସା ଦେବାକୁ ପଡ଼ିବ। ସେ ଝିଅକୁ ପୁଣି ପଚାରିଲି ଯେ ଏଗୁଡ଼ା କ'ଣ, ମୁଁ ସବୁ ଏତେ ପଇସା ତ ଦେଇକିରି ଏସବୁ ବକ୍ସ ରଖିପାରିନି, କିଛି ନାହିଁ, ମୋ ଦ୍ୱାରା ଇଏ ହେବନି, ଦେଖ ପ୍ଲିଜ୍, ମାନେ ଭାରତବର୍ଷ, ଭାରତରେ ତ ମୋର କେହି ନାହିଁ, ଆଉ ତୁମ ପାଖକୁ ମୁଁ ପଠେଇଛି, ଆଉ ତୁମେ ଯଦି ନ କରିବ ବୋଲେ ମୁଁ କ'ଣ କରିବି? ହେଲେ ସେ ବାଧ୍ୟ, ମାନେ ବାଧ୍ୟ କରିକି କଲା ପରେ ହିଁ କିଛି ବାହାର କରିକି ଆଉ ଥରେ ସେ।
ତ ଭାରତବର୍ଷରେ କେହି ନଥିବା ଗୋଟେ ଝିଅ ସହିତ ଆପଣ ରିଲେସନ ରଖିବା ପାଇଁ ଚାହିଁଲେ, ତାକୁ ବିଶ୍ୱାସ କରିବା ପାଇଁ ଚାହିଁଲେ, ତା ସହିତ ବିବାହ କରିବା ପାଇଁ ଚାହୁଁଥିଲେ?
ମୋର ମୁଖ୍ୟ ହେଉଛି କ'ଣ କି ମୁଁ ତ ବହୁତ ଗୁଡ଼ାଏ ଇଏକୁ ରିକ୍ୱେଷ୍ଟ ପଠେଇଛି, କିନ୍ତୁ ଯିଏ ମାନେ ଆକ୍ସେପ୍ଟ କରିଥାନ୍ତି ରିକ୍ୱେଷ୍ଟକୁ, ତାଙ୍କ ସହ ମୁଁ ଯୋଗାଯୋଗ କରିପାରିବି ନା, ଅନ୍ୟମାନଙ୍କ ସାଥିରେ ମୁଁ କରିପାରିବି ନାହିଁ। ଆଉ ସେ ରିକ୍ୱେଷ୍ଟ ଲାଷ୍ଟ ରିକ୍ୱେଷ୍ଟକୁ ସିଏ ମୋର ଇଏ କରିଥିଲେ, ମାନେ ଆକ୍ସେପ୍ଟ କରିଥିଲେ। ଆକ୍ସେପ୍ଟ କରିଥିବା ଯୋଗୁଁ ହିଁ ଯୋଗାଯୋଗ କରିଥିଲେ, ନଚେତ ତ ମୁଁ ଯୋଗାଯୋଗ କରିନଥାନ୍ତି।
ତ ଆପଣଙ୍କୁ ବିଶ୍ୱାସ ହେଲା କି ଭାରତବର୍ଷରେ ୟାଙ୍କର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କୀୟ ନାହାନ୍ତି, କିନ୍ତୁ ଇଏ ଝିଅ ହେଉଛି ଭାରତର, ଇଏ ଝିଅ ବ୍ରାହ୍ମଣ ଯେହେତୁ ତିୱାରୀ ଥିଲେ, ଏବଂ ତାପରେ ଆପଣ ତାକୁ ବିଶ୍ୱାସ କଲେ ଏବଂ ଟଙ୍କା ମଧ୍ୟ ପଠେଇଲେ, କିନ୍ତୁ ଆପଣଙ୍କ ପରିବାର, ସାଙ୍ଗସାଥି, ପଡ଼ୋଶୀ କାହା ସହିତ ବି ଇଏ ପୁରା ଘଟଣାକୁ ସେୟାର କଲେ ନାହିଁ?
ତାପରେ ଧୀରେ ଧୀରେ ପଛେ ମୁଁ ଜାଣିଲି ଏସବୁ ନାଟକ ବୋଲି, କିନ୍ତୁ ପ୍ରଥମରେ ବିଶ୍ୱାସ ଆସିଗଲା।
ତ ଏଭଳି ଭାବେ ଆପଣ ଠକେଇର ଶିକାର ହୋଇଛନ୍ତି ଏବଂ ଟଙ୍କା ମଧ୍ୟ ଦେଇଛନ୍ତି, ଡଲାର ପାଇଛନ୍ତି।
ଆଜ୍ଞା।
ଡଲାର ପାଇଛନ୍ତି ନା ପାଇନାହାନ୍ତି?
ଡଲାର କାଇଁ, ଏଇ ବ୍ଲାକ୍ ଡଲାର ଗୁଡ଼ାକ।
ଆଜ୍ଞା। ତ ଦେବହରି ଅଛନ୍ତି ନ୍ୟୁଜ୍ ରୁମ୍ରେ, ଆମେ ଯିବା ପାଇଁ ଚାହିଁବୁ। ଦେବହରି, ପ୍ରକୃତରେ ଏ ଯୁବକ ଯାହା କହିଲେ, ଏଭଳି ଭାବେ ସରଳ ବିଶ୍ୱାସର ଶିକାର ହୋଇଛନ୍ତି ଏ ଯୁବକ, କାହିଁକିନା ସିଏ ନିଜେ କହୁଛନ୍ତି ଝିଅର କୌଣସି ପତ୍ତା ଅତା ନାହିଁ, ଭାରତରେ ତାର ସମ୍ପର୍କ ନାହିଁ, କିନ୍ତୁ ସିଏ ତାଙ୍କୁ ଟଙ୍କା ମାଗିଛନ୍ତି ଏବଂ ସିଏ ତାଙ୍କୁ ଦେଇଛନ୍ତି ଯାହାଦ୍ୱାରା ସେ ଡଲାର ପାଇବେ। ତ ଇଏ ଗୋଟେ କିଭଳି ଭାବେ ଠକେଇ, ଏତେ ସଫ୍ଟ ଟାର୍ଗେଟ କାହିଁକି, ଏଭଳି ଭାବେ ସରଳ ବିଶ୍ୱାସ କରୁଥିବା ମଣିଷକୁ ଟାର୍ଗେଟ କାହିଁକି କରାଯାଏ? ତାପରେ ସେ ଯେଉଁ ବ୍ଲାକ୍ ଡଲାର କଥା କୁହାଯାଏ, ସିଏ ଯେତେବେଳେ ବ୍ଲାକ୍ ଡଲାର ଆଣି ଦିଅନ୍ତି, କ'ଣ ସେଇଠି ହିଁ ସେ କେମିକାଲ୍ସ ଆଉ ସେ ୱାଟର ୟୁଜ୍ କରି ତାକୁ ଡଲାରରେ କାଢ଼ନ୍ତି ନା ପୁରାପୁରି ସେ ବ୍ଲାକ୍ ଡଲାରକୁ ଦେଇ ଚାଲିଯାଆନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେମିତି କହୁଥିଲେ ଯେ ସେ ପ୍ରଥମେ ତାଙ୍କୁ ବିଶ୍ୱାସ, ଏଇ ଯେଉଁ ଘଟଣା ହେଲା ପରେ ଯେତେ ସୀତା ତିୱାରୀଙ୍କ ସହିତ ତାଙ୍କର ଯେଉଁ ଯୋଗାଯୋଗ ହେଇଥିଲା ଏବଂ ସେ ପଇସା ଯେଉଁ କୋରିୟର ଆସିଥିଲା, ସେ କୋରିୟରକୁ ନେବା ପାଇଁ ୟାକୁ ବାଙ୍ଗାଲୋର ଡକାଇଥିଲା ଏବଂ ବାଙ୍ଗାଲୋରରେ ଯେତେବେଳେ ଇଏ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ବିଶ୍ୱାସ ଜମାଇବା ପାଇଁ ଏଇ ଯେଉଁ ବଣ୍ଡଲଟା ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ବ୍ଲାକ୍ ଯେଉଁ ପେପର ଗୁଡ଼ିକ ରହିଛି, ତାକୁ ଏଇ ବଣ୍ଡଲରୁ ତାକୁ 5ଟି ଲୋଡ଼ କାଢ଼ିଥିଲେ ଏବଂ ତା ସାମ୍ନାରେ ସେଇଟାକୁ ଚଞ୍ଚକତା କରାଯାଇଥିଲା ଏବଂ ତାକୁ ଆଖିରେ ଧୂଳି ଦେବା ପାଇଁ ଚେଷ୍ଟା କଲା ପରେ ଏଇ ଯେଉଁ ତାକୁ ତାଙ୍କ ଆଗରେ ସଫା କରାଯାଇଥିଲା କେମିକାଲ ଦ୍ୱାରା ଏବଂ ସଫା କଲା ପରେ ସେଇଟା ଯେତେବେଳେ ଡଲାରରେ ପରିଣତ ହେଇଥିଲା, ତାକୁ ନେଇକରି ଏଇ ଯୁବକଙ୍କୁ ଦିଆଯାଇଥିଲା ଏବଂ ସିଏ ନେଇକରି ତାକୁ ଏକ୍ସଚେଞ୍ଜ କରିଥିଲେ ଏବଂ ପଇସା କିଛି ପାଇଥିଲେ, 34,000 ଟଙ୍କା ପାଇଥିଲେ। ତାପରେ ସେ ବିଶ୍ୱାସକୁ ଆସିଲେ ଏବଂ ଯେଉଁ ଗୋଟେ କଥା ହେଉଛି, ସେ ଝିଅର କଥାକୁ ପୁରା ଧୀରେ ଧୀରେ ବିଶ୍ୱାସ କରିବା ଆରମ୍ଭ କରିଥିଲେ ଏବଂ ଝିଅ ଯାହା ବି କରୁଛି, କହୁଛି ଏବଂ ଯାହା ଚାଟିଂ କରୁଥିଲେ, ଯେହେତୁ ଦୁଇଥର କଥା ମାତ୍ର ହେଇଛନ୍ତି ଆଉ ବାକି ଥର ସେମାନେ ଚାଟିଂରେ ଯାହା କରୁଥିଲେ, ତେଣୁକରି ସେ ବିଶ୍ୱାସକୁ ଆସିଲା ପରେ ହିଁ ଏ କାରବାର। କିନ୍ତୁ ବର୍ତ୍ତମାନ ଯେହେତୁ ଯୁବକ ଜଣକ ସରଳ ହୃଦୟ ଲୋକ, କାହିଁକିନା ସେ ତାଙ୍କର କୌଣସି ପ୍ରକାର ପଇସା ଲାଳସା ନାହିଁ। କିନ୍ତୁ ଯେତେବେଳେ ସେ ବାଙ୍ଗାଲୋର ପହଞ୍ଚିଥିଲେ ଏବଂ ଧୀରେ ଧୀରେ ଝିଅର କଥାକୁ, ଝିଅର ଯେତେବେଳେ ବାରମ୍ବାର ରିକ୍ୱେଷ୍ଟ କରିବା ଯେ ତୁମେ ଟଙ୍କା ଉଠେଇ ଯାଅ, ମୁଁ ତୁମକୁ ହିଁ ମ୍ୟାରେଜ୍ କରିବି, ତୁମକୁ ହିଁ ମୋର ଜୀବନସାଥୀ ଭାବେ ମୁଁ ଗ୍ରହଣ କରିବି, ଆମର ଲାଇଫ୍ ଚେଞ୍ଜ ହେଇଯିବ, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେବ, କିଛି ମାତ୍ରାରେ ହୁଏତ ଯୁବକଙ୍କର ଯେଉଁ ଲୋଭ ଶକ୍ତି ଆସିଯାଇଥାଇପାରେ। ଏବଂ ଯେତେବେଳେ ସେ ଯେଉଁ ସଫା କରାଯାଇଥିବା ଲୋଡ଼କୁ ଯେତେବେଳେ ସେ ଏକ୍ସଚେଞ୍ଜ କରିଛନ୍ତି, 34,000 ଟଙ୍କା ପାଇଛନ୍ତି, ତାପରେ ସେ ବିଶ୍ୱାସକୁ ଆଣିଛନ୍ତି ଏବଂ ବିଶ୍ୱାସ ଆଣିଲା ପରେ ତ ସେତେବେଳେ ଯାଇକରି ସେ ଏଇ ଯେଉଁ ଟଙ୍କା ପରବର୍ତ୍ତୀ ସମୟରେ ଯେଉଁ ପର୍ଯ୍ୟାୟକ୍ରମେ ତିନି ପର୍ଯ୍ୟାୟରେ ସେ ଟଙ୍କା ଦେଇଛନ୍ତି ଏବଂ ପାଖାପାଖି 2,31,000 ଟଙ୍କା ଦେଲା ପରେ ଏଇସବୁ ଟଙ୍କା ଗୁଡ଼ିକ ଯେହେତୁ ଆମ ମୋ ଆଗରେ ଯେମିତି ଥୁଆ ହେଇଛି ବଣ୍ଡଲ ବଣ୍ଡଲ ଲୋଡ଼, 20ଟା ବଣ୍ଡଲ ଲୋଡ଼ ଏଇ ଯେଉଁ ବ୍ଲାକ୍ ମନି ଯେଉଁ କୁହାଯାଉଛି ତାକୁ ଆଣିଛନ୍ତି। କିନ୍ତୁ ସେ ଯେଉଁ କେମିକାଲ ୟୁଜ୍ କରିବା ପାଇଁ ତାଙ୍କୁ ଆହୁରି ଆମାଉଣ୍ଟ ତାଙ୍କୁ ଡିମାଣ୍ଡ କରାଯାଉଥିଲା ଯେ ୟାକୁ ସଫା କରିବା ପାଇଁ ତୁମ ଘରକୁ ଯିବୁ, ଓଡ଼ିଶା ଯିବୁ, ତୁମ ଘରକୁ ଯାଇକି ୟାକୁ ସଫା କରିବୁ, ଏ କେମିକାଲ ଏଥିରେ ଏକୁ ସଫା କରିକି ୟାକୁ ଲୋଡ଼ରେ ପରିଣତ କରିବୁ। ସେଥିପାଇଁ ସେମାନେ ଆହୁରି ଡିମାଣ୍ଡ କରୁଥିଲେ, ଆହୁରି ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ। ତ ଯେମିତି ଆପଣ କହୁଥିଲେ ଶୁଭଲକ୍ଷ୍ମୀ ଯେ ଏହା ଘଟଣା ପ୍ରଥମେ ନୁହଁ, କିନ୍ତୁ ଓଡ଼ିଶାରେ ହୁଏତ ଏ ଘଟଣା ପ୍ରଥମ ହେଇଥାରେ। କିନ୍ତୁ ଆଗରୁ ମୁଁ ଯେମିତି କହୁଥିଲି ଯେ ଆଉ ଯେ ଜଣେ ଯୁବକ ଯେମିତି 6 ଲକ୍ଷ ଟଙ୍କା ଦିଲ୍ଲୀରେ ସେ ଦେଇକରି ହରେଇଛନ୍ତି, ସର୍ବସ୍ୱାନ୍ତ ହେଇଛନ୍ତି। ଅନ୍ୟ ଯଦି ବ୍ୟବସାୟ କଥା କହିବା, ତାହେଲେ ଜଣେ ବ୍ୟବସାୟୀ 80 ଲକ୍ଷ ଟଙ୍କା ଦେଇଛନ୍ତି, 6 ଲକ୍ଷ ଟଙ୍କା ଜଣେ, 80 ଲକ୍ଷ ଟଙ୍କା ଜଣେ ଦେଇଛନ୍ତି। ତ ଗୋଟେ ମୁଁ ଯେମିତି ଆପଣଙ୍କୁ କହିଯିବି ଯେ ଏଇ ଘଟଣା ଯେମିତି ଆମେ ଲଗାତାର ଏତେ ଘଣ୍ଟା ଧରି ଆମେ ଦର୍ଶକଙ୍କୁ ଆମେ ଜଣାଉଛୁ ଯେ ସେମାନେ ଆମର ଗୋଟେ ଉଦ୍ଦେଶ୍ୟ ରହିଲା ଗୋଟେ ନନ୍ଦିଘୋଷ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଯଦି ଆପଣ ଏଇ ଚକ୍କରରେ ପଡ଼ିଛନ୍ତି, ଯଦି ଆପଣଙ୍କ ଏଇ ବ୍ଲାକ୍ ମନି, ବ୍ଲାକ୍ ଡଲାର ଚକ୍କରରେ ପଡ଼ିଛନ୍ତି, ତାହେଲେ ଏବେଠାରୁ ସତର୍କ ହୋଇଯାଆନ୍ତୁ, ତାକୁ ନିଜକୁ ଦୂରେଇ ରୁହନ୍ତୁ, ନଚେତ ଆପଣ ବି ସର୍ବସ୍ୱାନ୍ତ ହେବେ, ଆପଣଙ୍କର ମଧ୍ୟ ସମସ୍ତ ଅର୍ଥ ମଧ୍ୟ ମାତ୍ରାରେ ଗାୟବ ହେଇଯିବ।
ରାତାରାତି ଗାୟବ ହେଇଯିବାର ମଧ୍ୟ ଚାନ୍ସ ରହୁଛି। ଦେବହରି, ମୁଁ କମଳାକାନ୍ତ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି, କଟକରେ ସେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଘଟଣା ପୁରା ଦେଖୁଥିଲେ ଏବଂ ଯେ ଯୁବକ ଇଏ ଠକେଇର ଶିକାର ହୋଇଛନ୍ତି ତାଙ୍କ କଥା ବି ଆପଣ ଶୁଣୁଥିଲେ। ଗୋଟିଏ ଚାଟ୍ରେ ଏବଂ ଗୋଟିଏ କଥାବାର୍ତ୍ତାରେ ସେ ଯୁବତୀଙ୍କୁ ବିଶ୍ୱାସ କରିଛନ୍ତି ଏବଂ ଯୁବତୀ ଜଣକ ଯାହା କହିଛନ୍ତି ସେଇ ଅନୁସାରେ ସେ ଟଙ୍କା ଦେଇଛନ୍ତି। ଯେଉଁ ବ୍ଲାକ୍ ଡଲାର କଥା କୁହାଯାଉଛି ସେଥିରୁ ମଧ୍ୟ ସେ କିଛି ଏକ୍ସଚେଞ୍ଜ କରି ଟଙ୍କା ପାଇଛନ୍ତି, ଯାହାଫଳରେ ତାଙ୍କର ସେ ବିଶ୍ୱାସ ଆସିଛି କି ସମଗ୍ର ଭାବେ ସେ ବ୍ଲାକ୍ ଡଲାରକୁ ଏକ୍ସଚେଞ୍ଜ କରିବେ ଏବଂ ରାତାରାତି ବଡ଼ ଲୋକ ହୁଏତ ଇଏ ବିଶ୍ୱାସ ଆସିଥାଇପାରେ। ଯେଉଁ ଭାରତରୁ ଏତିକି ଟଙ୍କା ଯାଉଛି, ପ୍ରକୃତରେ ସିଏ ଫେରି ସିଏ ତାର କ'ଣ ହିସାବ ଅଛି, ତାକୁ କିଭଳି ଭାବେ ହିସାବ କରାଯିବ? କାହିଁକିନା ଇଏ ମାତ୍ର ଗୋଟିଏ ଘଟଣା ନୁହେଁ, ଯେମିତି ଦେବହରି କହୁଥିଲେ ଦିଲ୍ଲୀର ଜଣେ ଯୁବକ 80 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି।
ଟଙ୍କା ଫେରିବ କି ନାହିଁ ତ କହିହେବନି ବର୍ତ୍ତମାନ, କିନ୍ତୁ କଥା ହେଉଛି ଆମର ଯେଉଁ କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ ଅଛି, ତାପରେ ଆମର ଯେଉଁ ଦେଶକୁ ଆପଣ ପଇସା ପଠାଉଛନ୍ତି ସେ ପଇସାକୁ ଟ୍ରାକ୍ କରିହେବ, କେଉଁ ବ୍ୟାଙ୍କରେ ପହଞ୍ଚିଛି, ୱେଷ୍ଟର୍ଣ୍ଣ ୟୁନିୟନ ଦ୍ୱାରା ମନି ପହଞ୍ଚିଛି କିମ୍ବା ଆଉ କେଉଁ ହାୱାଲା ଚ୍ୟାନେଲ୍ ଦେଇ ପହଞ୍ଚିଛି, କୌଣସି ବ୍ୟକ୍ତି ଦ୍ୱାରା ପହଞ୍ଚିଛି। ତେଣୁ ପଇସା ଯାଇଛି ଯେହେତୁ, ପଇସା ଗୋଟେ ଏଭଳି ଜିନିଷ ତାକୁ ଟ୍ରେସ୍ କରିବା ସହଜ, କଷ୍ଟ ହେବନି। ତେଣୁ କେଉଁ ଜାଗାକୁ ପହଞ୍ଚିଛି, କିଏ ରିସିଭ୍ କରିଛି, କିଭଳି ମେଥଡ଼ରେ ଯାଇଛି, ୟାକୁ ମଧ୍ୟ ଇନଭେଷ୍ଟିଗେସନ୍ କରିବାର ଆବଶ୍ୟକତା ଅଛି। ଆଧରେ ଏଭଳି ଯେଉଁଭଳି ଭାବରେ ଏଭଳି ଗ୍ୟାଙ୍ଗ ବସିଛନ୍ତି, ଯେଉଁଭଳି କାମ କରୁଛନ୍ତି, ଆଙ୍କୁ ଇଣ୍ଟରପୋଲ ଯେଉଁଟା ଇଣ୍ଟରନ୍ୟାସନାଲ ପୋଲିସ ଡିପାର୍ଟମେଣ୍ଟ ଅଛି ତାକୁ ମଧ୍ୟ ଆୱେର୍ କରିବାର ଅଛି। ଫ୍ରଡ଼୍ ପ୍ରିଭେନ୍ସନ୍ର ଇଣ୍ଟରନ୍ୟାସନାଲ ଷ୍ଟ୍ରକ୍ଚର ଅଛି ଯେଉଁଥିରେ କି ଆମେ ଇନଫର୍ମ କରିପାରିବା ଏବଂ ରେଡ଼୍ ଆଲର୍ଟ ଜାରି ହୋଇପାରିବ ଯେ ଏଇ ଏଇ ଜାଗାରୁ ଏଇ ଏଇ ସାଇଟ୍ରୁ ଏହା ହେଉଛି। କିନ୍ତୁ ସାଇଟ୍ ମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରିବା ସହଜ ନାହିଁ। ସାଇଟ୍ ଗୋଟେ ଗୋଟେ ଜାଗାରେ ବେଳେବେଳେ ସେ ସାଇଟ୍ କୌଣସି ଅଲଗା ଦେଶରୁ ଚାଲୁଥିବେ, ତାଙ୍କୁ ବନ୍ଦ କରିଦେଇ ହେବ, କିନ୍ତୁ ତାଙ୍କୁ ତା ଦେହରେ ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରିଛନ୍ତି ତାହେଲେ ସେଠିକାର ବ୍ୟାଙ୍କ ଆକାଉଣ୍ଟ କେଉଁଠି ପହଞ୍ଚିଲା କ'ଣ କଲା ତାକୁ ଟିକେ ଖୋଳତାଡ଼ କରିବାକୁ ପଡ଼ିବ। ତେଣୁ ଇଏ ସବୁ ଜିନିଷ ଥରେ ଆପଣଙ୍କ ହାତରୁ ପଇସା ପଳେଇଗଲେ ତାକୁ ପାଇବା ସହଜ ନାହିଁ। ତ ତା ପ୍ରତି ପୁରା ଦେଶ ଉପରେ ବର୍ତ୍ତମାନ ଡିସିସନ୍ ନେବାକୁ ପଡ଼ିବ। ଦେନ୍ ଆମର ଆପଣ ତାଙ୍କୁ କୁହନ୍ତୁ, ଫାଇନାନ୍ସ ମିନିଷ୍ଟ୍ରି କୁହନ୍ତୁ, ଆମର ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ କୁହନ୍ତୁ କିମ୍ବା ଆମର RBI କୁହନ୍ତୁ, ଏ ସମସ୍ତଙ୍କୁ ଆକ୍ସନ୍ ମୋଡ଼ରେ ଆସିବାକୁ ପଡ଼ିବ। ଭାରତ ସରକାରଙ୍କୁ ଆକ୍ସନ୍ ନେବାକୁ ପଡ଼ିବ ସେ ଜାଗାରେ। ତେଣୁ ମାନେ ଇମ୍ପସିବଲ୍ ନୁହେଁ, ନିଶ୍ଚିତ ଭାବରେ ଡିଫିକଲ୍ଟ।
ଯେତେବେଳେ ନିଜ ହାତରୁ ଟଙ୍କା ଦେଉଛନ୍ତି, ଦୁଇଥର ଚିନ୍ତା କରନ୍ତୁ ଏବଂ ଅଜଣା ଅଚିହ୍ନା ଲୋକଙ୍କୁ କେବେ ବି ଟଙ୍କା ଦିଅନ୍ତୁ ନାହିଁ, କାହାରି କଥାରେ ବିଶ୍ୱାସ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ କମଳାକାନ୍ତ ଦାସ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ସେ କହୁଥିଲେ ଯଦିଓ ଟଙ୍କା ଦିଆଯାଇଛି ତାହା ଫେରିବାର ସମ୍ଭାବନା ରହିଛି, କିନ୍ତୁ ତାହା ଏତେ ସହଜ ନୁହେଁ, କାହିଁକିନା ଏହା ବହୁତ କଷ୍ଟକର ବ୍ୟାପାର। କାହିଁକିନା ଯେଉଁଭଳି ଭାବେ ଇଏ ଗୋଟେ ନେଟୱାର୍କ ରହିଛି, ଇଏ ଗୋଟେ ରାକେଟ୍ ରହିଛି ଏବଂ ଇଏ ରାକେଟ୍କୁ ଧରିବା ଏତେ ସମ୍ଭବ ବି ନୁହେଁ। କେତେବେଳେ କୌଣସି ଉପାୟରେ ବି ଏମାନେ ଟଙ୍କା ନେଇପାରନ୍ତି, କୌଣସି ସାଇଟ୍ ବି ବ୍ୟବହାର କରିପାରନ୍ତି ଏବଂ ଯେଉଁ ବ୍ଲାକ୍ ଡଲାରର ବଶବର୍ତ୍ତୀ ହୋଇ ଆପଣ ନିଜର ସର୍ବସ୍ୱ ବି ହରାଇ ପାରନ୍ତି। ତେବେ ଟାୱାର ବସାଇବା ନାଁରେ ଅନଲାଇନରେ ବି ଠକେଇ ହେଉଛି। ରାଉରକେଲା ଆମ୍ବାଗନରେ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଖାଲି ସେତିକି ନୁହେଁ, ଫ୍ରଡ୍ ଫୋନ୍ କଲ୍ରେ ବି ଆକାଉଣ୍ଟରୁ ଗାୟବ ହୋଇଛି ଟଙ୍କା। ଅନଲାଇନ୍ ଠକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ରାଉରକେଲାବାସୀ।
ରାଉରକେଲା ସହରରେ ଅନଲାଇନ୍ ଠକେଇ ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ସହରର ଶିକ୍ଷିତ ଏବଂ ସଚେତନ ଲୋକମାନେ ମଧ୍ୟ ଠକେଇର ଶିକାର ହୋଇଥିବା ଅଭିଯୋଗ କରୁଛନ୍ତି। ଆମ ସହିତ ଏଠି ଠକେଇର ଶିକାର ହୋଇଥିବା କିଛି ଲୋକ ଅଛନ୍ତି, କିଛି ବ୍ୟବସାୟୀ ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା, କିପରି ଏଇ ଯେଉଁ ଅନଲାଇନ୍ ଠକମାନେ ସେମାନଙ୍କୁ ଠକେଇ କରିଛନ୍ତି ସେ ନେଇ ମତାମତ ନେବା। ଆପଣ ଦେଖନ୍ତୁ, ଆପଣ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି, କ'ଣ ହେଇଛି ପ୍ରକୃତରେ ଘଟଣା?
ଏଇ ଆମ ପାଖକୁ ଫୋନ୍ ଆସିଲା କୋଲକାତାରୁ, କହିଲେ ଆପଣଙ୍କର ଟାୱାର ବସିବା ପାଇଁ। ଟାୱାର ବସିବା ପାଇଁ ଯେତେ କହିଲେ, ତାପରେ କହିଲେ ଡକୁମେଣ୍ଟ ସବୁ ପଠାନ୍ତୁ ଆଉ ତୁମକୁ ବର୍ଷକୁ 40 ଲକ୍ଷ ଟଙ୍କା ମିଳିବ। ତାପରେ ଆଉ କେତେ ଟଙ୍କା ପଠାଇବା ପାଇଁ ଆମକୁ କହିଲେ, ଅବଶ୍ୟ ମୁଁ ସେଇଟା ବି ଭଲ ଭାବେ ଶୁଣିପାରିଲିନି। ଆଉ ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଦିନେ ଦିନ ଭିତରେ ଆପଣଙ୍କୁ ଜଣେଇବି। ଡକୁମେଣ୍ଟ ଦିଅନ୍ତୁ, ଆଧାର କାର୍ଡ଼ ଫାର୍ଡ଼ ଏଇସବୁ ବିଷୟରେ ମୋତେ କହିଲେ। କହିଲା ତ ଆଜ୍ଞା ପଇସା କହିଲେ ଟାୱାର ଆମେ ଯିବୁ ଚେକ୍ କରିବୁ, ଭଲ ମନ୍ଦ କେଉଁଠି କେମିତି ବସିବ, ଆଉ ତାପରେ ଆପଣଙ୍କୁ ପଇସା ମାସକୁ ମାସ ଆମେ ପଇସା ଇଏ କରିବୁ।
ମୋ ଫେସବୁକ୍ର ମେସେଞ୍ଜରଟାକୁ ସେ ହାଇଜ୍ୟାକ୍ କରିନେଇଥିଲା। କରିକିରି ଯେଉଁମାନେ ଅନଲାଇନ୍ରେ ଥିଲେ, ସେଦିନ ଚାଟିଂ କରୁଥିଲେ, ସେ ଜଣେ ତା ଭିତରେ ଫସିଯାଇଛି। ତାକୁ ସେ ଚାଟିଂ କରି ସମସ୍ତଙ୍କୁ, ମୁଁ ମେସେଞ୍ଜରଟାକୁ ନୂଆ ମୋବାଇଲ ନେଲା ପରେ ମୁଁ ମୋବାଇଲଟା ସେ ମେସେଞ୍ଜରଟାକୁ ଇନଷ୍ଟଲ୍ କରିନଥିଲି। ତ ସିଏ ମୋତେ 4ଟା ବେଳେ ଫୋନ୍ କରିଛି। ମୁଁ ଯେତେବେଳେ ରିସିଭ୍ କରିଛି, ତ "भैया, मैं 2000 भेजा हूँ आपको और हो जाएगा और मेरा पास ज़्यादा नहीं था।" ମୁଁ କହିଲି, "मेरा पास 2000 भेजा है।" କହିଲେ, "हाँ, आप तो मेरे को फ़ोन में मांगे थे।" ମୁଁ କହିଲି, "ଫୋନ୍ में मांगे थे?" ତ ମୋତେ କାହିଁ ମୁଣ୍ଡକୁ ଗୋଟେ ଆସିଲା କି ଏଇଟା ଗୋଟେ କିଛି ଗୋଟେ ହେଇଛି। ମୁଁ କହିଲି, ମୁଁ ଆସୁଛି ତୋ ପାଖକୁ। ଗଲାବେଳକୁ ଦେଖିଲା ବେଳକୁ ସେ ମେସେଞ୍ଜରରେ ଚାଟିଂ କରିଛି, ମାନେ ମୋର ଆଇଡ଼ିରେ ସେ ଆଉ ଜଣେ କିଏ ଚାଟିଂ କରିଛି। ସେଠୁ ଯାଇ ଥାନାରେ ଏଫଆଇଆର୍ ଦେଲୁ, ବ୍ଲକ୍ କଲି ସେଇଟାକୁ। ମୁଁ ତାପରେ ମେସେଞ୍ଜର ଯେତେବେଳେ ଇନଷ୍ଟଲ୍ କରି ଦେଖିଲି, ସେ ଯେତେ ଜଣ ଲିଷ୍ଟରେ ଥିଲେ ସମସ୍ତଙ୍କୁ ସେ ଗୋଟିଏ ୱାର୍ଡ଼ ପଠେଇଛି, "ରାମ ରାମ କେସେ ହୋ।" ତ ଇଏ ଅନଲାଇନ୍ରେ ସେତେବେଳେ ଚାଟିଂ କରିଦେଇ ଇଏ ଫସିଯାଇ 2000 ଟଙ୍କା ପଠେଇ ଦେଇ ତା ପାଖକୁ।
ବର୍ତ୍ତମାନ ଆମେ ଦେଖିଲୁଣୁ କି ଯେତେ ଆମେ ସମାଜ ଭାବିଲାଣି କି ଏବେ ଯେବେ ଡିଜିଟାଲ ଯୁଗ, କିନ୍ତୁ ଏଇ ଡିଜିଟାଲ ଯୁଗରେ ଆମର ବି କିଛି ଯୁବକ ଏତେ ନିଜକୁ ଆକ୍ଟିଭ କରିଦେଇଛନ୍ତି, ତାଙ୍କ ମାଇଣ୍ଡ ବି ଡିଜିଟାଲ କରିଦେଇଛନ୍ତି ଏବଂ ସେ ଦିନକୁ ଦିନ ନୂଆ ନୂଆ ଢଙ୍ଗରେ ସେମାନେ ଠକେଇ କରୁଛନ୍ତି କି ଆପଣଙ୍କର ଏବେ ଗୋଟେ ଅଫର୍ ଆସିଛି, ଏବେ ଜଷ୍ଟ ମୋତେ କଣ୍ଟିନ୍ୟୁ ମେସେଜ୍ ଆସୁଛି କି ଆପଣଙ୍କୁ ଗୋଟେ ହଲିଡ଼େ ରିସୋର୍ଟରୁ 2 ଦିନ 3 ରାତି ଆମ ତରଫ କମ୍ପାନୀ ତରଫରୁ ଫ୍ରି ମିଳୁଛି, ଆପଣଙ୍କ ମିସେସ୍କୁ ନେଇକି ଆସନ୍ତୁ, ଆମ ତରଫରୁ ଆପଣ ସିଲେକ୍ଟ ହେଇଯାଇଛନ୍ତି, ଆପଣଙ୍କ ନମ୍ବର ଆମେ ସିଲେକ୍ଟ କରିଛୁ। ଆମେ ବୁଝିପାରୁନୁ, ଆମେ ତାଙ୍କ ସହିତ କୌଣସି ଯୋଗାଯୋଗରେ ନାହୁଁ, କିନ୍ତୁ ସେମାନେ ଆମ ନମ୍ବରକୁ ସିଲେକ୍ଟ କରିଦେଇଛନ୍ତି, ଆମକୁ ଗୋଟେ ପ୍ରଲୋଭନ ଦେଖାଇ ଦେଉଛନ୍ତି। ଆମେ ଗଲା ମାନେ ମୁଁ ବି ସେମିତି ଜଣେ ଶିକାର ହେଲି। ମୁଁ ବି ମୋ ମିସେସ୍କୁ ନେଇକି ଯେତେବେଳେ ଗଲି, ସେମାନେ ସେଇଠି କହୁଛନ୍ତି କି ନାଇଁ, ଆପଣଙ୍କୁ ଏଇ ଇନ୍ସୁରାନ୍ସ କରିବାକୁ ପଡ଼ିବ, ଏଇ ଟାଇପ୍ର ଏତିକି କରିବେ, ଆପଣ ଏତିକି ଡିପୋଜିଟ୍ କରନ୍ତୁ। ତ ଆମେ ବୁଝିପାରୁନୁ ଏଇସବୁ ଟାଇପ୍ର କ'ଣ ପାଇଁ ଚାଲିଛି, ଆକୁ ରୋକିବ କି? ଏଇଟା ଗୋଟେ ସାଇବର କ୍ରାଇମ୍। ତେଣୁ ଆମେ ଚାହୁଁଛୁ ଆ ପ୍ରତି ଆମର ପ୍ରଶାସନ ଏବଂ ସମସ୍ତେ ଟିକେ ସଚେତନ ରୁହନ୍ତୁ। କୌଣସି ଅନାମଧେୟ ଜାଗାରୁ କିଛି ଫୋନ୍ ଆସିଲେ କୌଣସି ରିସିଭ୍ କରନ୍ତୁ।
ଠକେଇ ତ ବହୁତ ପ୍ରକାର ହେଉଛି, କିନ୍ତୁ ମୋ ପାଖକୁ ବି ଥରେ ଫୋନ୍ ଆସିଥିଲା ଯେ ଆପଣ ଏତିକି ଲକ୍ଷ ଟଙ୍କା ପାଇଛନ୍ତି, କାର୍ ଆପଣଙ୍କର ଲଟେରୀ ଉଠିଛି। ତ ସେଇଠୁ ମୁଁ ସେଇ ନମ୍ବରଟାକୁ ଟିପିକି ରଖିଲି। ତାପରେ ତାଙ୍କୁ କହିଲି, ମୁଁ କହିଲି ଯଦି ଆମର ଟଙ୍କା ଉଠିଛି ତାହେଲେ ସେଲ୍ଫ ଚେକ୍ କରିକି ମୋ ନାଁରେ ପଠାଇ ଦିଅନ୍ତୁ, ଆଉ କ୍ୱାର୍ଟର ଆଡ୍ରେସ୍ କି କିଛି ଆମକୁ ଦେବାର ଦରକାର ନାହିଁ। ତାପରେ ସେମାନେ ଚୁପ୍ ରହିଲେ। ତାପରେ ଯେଉଁ କମ୍ପାନୀରୁ ମୁଁ ଜିନିଷ ମଗାଇଥିଲି ହୋମ୍ ସପ୍, ତାଙ୍କୁ ଫୋନ୍ କରି କହିଲି ଏମିତି ଗୋଟେ ଫୋନ୍ ଆସିଥିଲା, ମୁଁ କିନ୍ତୁ ଏଇଟା ଏଇ ନମ୍ବରଟାକୁ ଥାନାରେ ଦେଇଦେବି। ତାପରେ ସେ କହିଲେ ଆମର ସେମିତି କିଛି ନାହିଁ, ତେଣୁ ଆପଣମାନେ ସଜାଗ ରୁହନ୍ତୁ। ଆଉ ଏବଂ ସେମାନେ ସଚେତନ ହେଇକି ତାପରେ ନମ୍ବରଟେ ଛାଡ଼ିଲେ ଯେ ଏମିତି ଆମେ କିଛି କରୁନାହାନ୍ତି, ଆପଣମାନେ ସବୁ ଯେଉଁମାନେ ବି କିଣୁଛନ୍ତି ସାବଧାନ ହୁଅନ୍ତୁ। ତେଣୁ ନିଜେ ସଚେତନ ରହିଲେ ଏବଂ ଅନ୍ୟମାନଙ୍କୁ ସଚେତନ କଲେ ଟିକେ କମିବ।
ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ବି ତଥ୍ୟ ଦେବା ନାହିଁ, ନିହାତି ଦରକାର। ସେଇଟା ତ ସମସ୍ତେ କହିବେ, 100% କହିବେ ଯେ ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦରକାର। ଯେମିତି ବେରି ମାଡ଼ ଦେଖି କୋଳଥ ଚେପା, ସେମିତି ଜଣକୁ ଯଦି ହେଇଗଲା ଆଉ 10ଟା ବି ଚୁପ୍ ହେଇଯିବେ। ଏଇଟା ନିହାତି ଦରକାର।
ଧନ୍ୟବାଦ, ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଆପଣଙ୍କୁ ହାତକୁ ନେଇଛନ୍ତି। ଆଉ ସମସ୍ତଙ୍କୁ କାଉନସେଲିଂ ଜରିଆରେ ବୁଝେଇକିରି ସମସ୍ତଙ୍କୁ ସଚେତନ କରିବା ନିହାତି ଦରକାର। ଧନ୍ୟବାଦ।
ଅନଲାଇନ୍ ଠକଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଥିବାରୁ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଉରକେଲା ସହରବାସୀ ଦାବି କରୁଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ତ ଇଏ ଗୋଟିଏ ହେଉଛି ଭିନ୍ନ ତରିକା ଥିଲା ଠକେଇର, କାହିଁକିନା ମୋବାଇଲ ଟାୱାର ନାଁରେ ମଧ୍ୟ ଠକେଇର ଅଭିଯୋଗ ଆସୁଛି। ଦୁନିଆ ଯେତିକି ଡିଜିଟାଲ ହେଉଛି, ଠକମାନଙ୍କର ତରିକା ମଧ୍ୟ ସେଇଭଳି ଭାବେ ଭିନ୍ନ ଭିନ୍ନ ହେଉଛି। ବିଭିନ୍ନ ଆଳ ସେମାନେ ଦେଖାଉଛନ୍ତି, ଠକେଇର ଶିକାର ହେଉଛନ୍ତି ଲୋକେ। ଯେଉଁଭଳି ଭାବେ ବିଶ୍ୱାସ କରୁଛନ୍ତି ଏବଂ ଯେଉଁଭଳି ଭାବେ ସେମାନେ ଡାଟା ହ୍ୟାକ୍ କରୁଛନ୍ତି, ନିଜର ଆକାଉଣ୍ଟର ନମ୍ବର ଏବଂ OTP କେତେବେଳେ ହ୍ୟାକ୍ କରିକି ସେମାନେ ଠକେଇ ମଧ୍ୟ କରୁଛନ୍ତି। ଚିରାଗ, ଇଏ ଯେଉଁ ଘଟଣା ଥିଲା, ଇଏ ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି। ଇଏ ମୋବାଇଲ ଟାୱାର ବସେଇବା ନାଁରେ ଠକେଇର କଥା ଆସୁଛି, ତ ଇଏ ଗୋଟେ ଟାଇପ୍ର ଫ୍ରଡ୍ ବୋଲି କୁହାଯାଇପାରେ। ତ ଏହା କେମିତି ସମ୍ଭବ ହେଉଛି? ପ୍ରକୃତରେ କିଭଳି ଭାବେ ସେମାନେ ଟାର୍ଗେଟ୍ କରୁଛନ୍ତି ଏଇ ଲୋକ ଯାହାର ଛାତରେ ଆମେ ମୋବାଇଲ ଟାୱାର ବସାଇବା ପାଇଁ କହିବୁ କି, କିଭଳି ଭାବେ ସେ ଡାଟା ନେଉଛନ୍ତି, କେମିତି ଜାଣୁଛନ୍ତି ଏଇ ଲୋକକୁ ସେମାନେ ଠକେଇର ଶିକାର କରିବେ ବୋଲି?
ଦେଖନ୍ତୁ, ଲାଷ୍ଟ ଇୟର 2019ରେ ଓଡ଼ିଶାକୁ ଗୋଟେ ବହୁତ ବଡ଼ ସାଇକ୍ଲୋନ୍ ଫାନି ହିଟ୍ କରିଥିଲା, ଯେଉଁଥିରେ କି ବହୁତ ଗୁଡ଼ାଏ ଟାୱାର, ଇଲେକ୍ଟ୍ରିସିଟି ପୋଲ୍ସ ଆଉ ବିଭିନ୍ନ ଗଛପତ୍ର, ବହୁତ ଜିନିଷ ଏମିତି ଭାଙ୍ଗିକି ବହୁତ ଲସ୍ ହେଇଥିଲା। ତାର ପରେ ଦେଖିବା ଆମେ ଯେଉଁ ଏ ଟାୱାର ଫ୍ରଡ଼୍ ଗୁଡ଼ାକ ବହୁତ ବଢ଼ିଯାଇଛି, କାହିଁକିନା ସେମାନେ ବି ଜାଣିଛନ୍ତି ଯେ ଟାୱାର ଗୁଡ଼ାକ ବର୍ତ୍ତମାନ କାମ କରୁନି, ମୋବାଇଲ ନେଟୱାର୍କ ଡାଉନ୍ ଅଛି। ଆମେ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି 100% ମାନେ ରିଷ୍ଟୋର ହେଇପାରିନି। 80ରୁ 90% ଅଲରେଡ଼ି ହେଇଗଲାଣି, ବାକି ଯେତିକି ଅଛି କିଛି ଜାଗାରେ ପ୍ରୋବ୍ଲେମ୍ ଅଛି। କିନ୍ତୁ ମାନେ ଓଭରଅଲ୍ ଗୋଟେ ଦେଖିବା ଯଦି ଆମେ, ସାଟିସ୍ଫାକ୍ଟରି ମାନେ ରିଜଲ୍ଭ ହେଇଗଲାଣି। ତ ତାପରେ ଏଇ ଯେଉଁ ଟାୱାର ଫ୍ରଡ଼୍ ଗୁଡ଼ାକ ବହୁତ ବଢ଼ିଯାଇଛି, କାହିଁକିନା ବହୁତ ଟାୱାର ଭାଙ୍ଗି ଯାଇଛି, ବହୁତ ମାନେ ଟାୱାର ଗୁଡ଼ାକ ଯେଉଁମାନେ ଥିଲେ ଛାତ ଉପରେ ପରମିସନ୍ ଦେଇଥିଲେ, ଟାୱାର ଭାଙ୍ଗିବାରୁ ତାଙ୍କ ଘର ଉପରେ ଏଫେକ୍ଟ ପଡ଼ିଛି, ତାଙ୍କ ଘର ମାନେ ଭାଙ୍ଗିକି ଇଏ ହେଇଛି। ତ ସେମାନେ ପରମିସନ୍ ବର୍ତ୍ତମାନ ଦେଉନାହାନ୍ତି। ତ ସେଇଥିପାଇଁ ଯେଉଁ ଫ୍ରଡ଼୍ ଗୁଡ଼ାକ ଅଛନ୍ତି ତାର ଫାଇଦା ନେଉଛନ୍ତି। ସେମାନେ କ'ଣ କରୁଛନ୍ତି ନା ଗୋଟେ ରାଣ୍ଡମ୍ ନମ୍ବରକୁ ଏମିତି କଲ୍ କରୁଛନ୍ତି। ବର୍ତ୍ତମାନ ଆମେ ସେଇଥିପାଇଁ ବେଶୀ ହିଟ୍ ମାନେ ଏଫେକ୍ଟେଡ଼ ହେଉଛି ଓଡ଼ିଶା, ବିଶେଷ କରି BSNL number ଗୁଡ଼ାକ ଯେଉଁଟାକି 94 ସିରିଜ୍ରେ ଅଛି। ତ କାହିଁକି ନା BSNL number ଯେଉଁମାନେ ୟୁଜ୍ କରୁଛନ୍ତି, ପ୍ରାୟତଃ ସେମାନେ ବହୁତ ପୁରୁଣା ୟୁଜର୍। ଆଉ ଆମେ ଦେଖିବା ଯେ ଆଗ ମାନେ 10 ବର୍ଷ 15 ବର୍ଷ ତଳକୁ ଯେତେବେଳେ ଯିବା, ଯଦି ଜଣେ ମୋବାଇଲ ଫୋନ୍ ଗୋଟେ ୟୁଜ୍ କରୁଛି, ତ ସେ ନିହାତି ଭାବରେ ଗୋଟେ VIP ତ କିମ୍ବା ତାର ବହୁତ ମାନେ ଯଥେଷ୍ଟ ପଇସା ପତ୍ର ରଖିଛି ଆଉ ନିଶ୍ଚିତ ଭାବରେ ଗୋଟେ ୱେଲ୍ ଏଷ୍ଟାବ୍ଲିଶଡ ଫ୍ୟାମିଲିର। ତ ସେମାନଙ୍କ ପାଖକୁ ବିଶେଷ କରି ଫୋନ୍ ଆସିଥାଏ, କାହିଁକିନା ସେମାନେ ଆଉ ଯଦି ସେମାନେ ହଁ କହିଦେଲେ କିମ୍ବା ତାଙ୍କ ଜାଲରେ ପଡ଼ିଲେ, ଦେନ୍ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ତାର ନେକ୍ସଟ ତାକୁ ଠକିବା ପାଇଁ ପ୍ରୋସିଜିଓର ଷ୍ଟାର୍ଟ କରିଥାନ୍ତି ଆଉ ସେମାନେ ଗୋଟେ ଗୋଟେ କି ଏମିତି କି ଠକିଥାନ୍ତି।
ତେବେ ଚିରାଗ, ଇଏ ଯେଉଁ ଘଟଣା ବର୍ତ୍ତମାନ ଇଏ ହେଉଛି, ଯେଉଁ ବ୍ଲାକ୍ ଡଲାର କଥା କୁହନ୍ତୁ, ମୋବାଇଲ ଟାୱାର ବସେଇବା ନାଁରେ ଠକେଇ କଥା କୁହନ୍ତୁ ଏବଂ ଆଉ ଜଣେ ବ୍ୟକ୍ତି କହୁଥିଲେ କି 3 ରାତି 2 ଦିନର ରହିବାର ସେ ଯେଉଁ ପ୍ରଲୋଭନ ଦେଖାଯାଉ କୁହନ୍ତୁ, କିଛି ସମୟ ପୂର୍ବରୁ ଯେଉଁ ଗୋଟେ ଜଣଙ୍କୁ ଫୋନ୍ ଆସିଥିଲା କି ପାର୍ସଲ କିଛି ଆସିଛି, ଏତିକି ଟଙ୍କାର ମୋବାଇଲ, 17,000 ଟଙ୍କାର ମୋବାଇଲକୁ 3300 ଟଙ୍କା ଦେଇ ନେଇଯାଆନ୍ତୁ, ତା ଭିତରୁ ମଧ୍ୟ ଗୋଟେ ପର୍ସ ଆଉ ବେଲ୍ଟ ବାହାରିଥିଲା। ଇଏ ଯେଉଁ ସବୁ ସ୍କାମ୍ ହେଉଛି, ଠକେଇ ହେଉଛି, ଫ୍ରଡ୍ ହେଉଛି, ଆକୁ କ'ଣ ଧରିବା ସମ୍ଭବ ନୁହେଁ? କ'ଣ ଜଣାପଡ଼ିବନି ପ୍ରକୃତରେ ଇଏ କାମ କିଏ କରୁଛି? ସାଇବର କ'ଣ ସେତିକି ଷ୍ଟ୍ରଙ୍ଗ ନୁହେଁ?
ନିହାତି ଭାବରେ ଏଇ ଜିନିଷ ଗୁଡ଼ାକ ଟ୍ରାକ୍ କରିହେବ, ଧରିହେବ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ ଅଛି, ତାଙ୍କର ଯେଉଁ ସାଇବର ସେଲ୍ ଅଛି, ସେମାନେ ଏତେଟା ୱେଲ୍ ଟ୍ରେଣ୍ଡ ନୁହନ୍ତି। ଆମେ ଦେଖିବା ନିକଟରେ ମାସେ 2 ମାସ ଭିତରେ ଆମର ଓଡ଼ିଶା ପୋଲିସ କିଛିଟା ସାଇବର ମାନେ କାମ କରିବା ପାଇଁ ସାଇବର ଫରେନ୍ସିକ୍ସ ଏକ୍ସପର୍ଟ ରିକ୍ରୁଟମେଣ୍ଟ କରିବା ଷ୍ଟାର୍ଟ କରିଛି। ଆଉ ନିହାତି ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ଓଡ଼ିଶା ପୋଲିସ ତରଫରୁ ଯେ ସେମାନେ ସାଇବର କ୍ରାଇମକୁ ଏତେ ଗୁରୁତ୍ୱ ଦେଉଛନ୍ତି। ଆଉ କିନ୍ତୁ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ, ଓଡ଼ିଶାରେ ତ ନାହିଁ, ପୁରା ଅଲ୍ ଓଭର ଇଣ୍ଡିଆରେ ସାଇବର କ୍ରାଇମ୍ ଏତେ ମାତ୍ରାରେ ବଢ଼ିଯାଇଛି ଆଉ ଏମିତି ଏମିତି ଭାବରେ ବଢ଼ିବାରେ ଚାଲିଛି ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ତାକୁ ଫଲୋ ଅପ୍ କରିବା ପାଇଁ, ସେ କମ୍ପ୍ଲେନ୍ ଲଜ୍ କରିବା ପାଇଁ, ସେ ତାକୁ ଇନଭେଷ୍ଟିଗେଟ୍ କରିବା ପାଇଁ ସଫିସିଏଣ୍ଟ ଟ୍ରେଣ୍ଡ ପୋଲିସ ଅଫିସର୍ସ କିମ୍ବା ଟ୍ରେଣ୍ଡ ସାଇବର ଏକ୍ସପର୍ଟସ୍ କଣ୍ଟାକ୍ଟରେ ନାହାନ୍ତି ପୋଲିସର କିମ୍ବା ପୋଲିସ ଡିପାର୍ଟମେଣ୍ଟରେ ରିକ୍ରୁଟ୍ ହେଇକି ନାହାନ୍ତି। ତ ଏହା ନିହାତି ଭାବରେ ଗୋଟେ ମାନେ ଡ୍ରବ୍ୟାକ୍ ଅଛି ଡିପାର୍ଟମେଣ୍ଟ ତରଫରୁ ଆମେ ଦେଖିବା, ସେମାନେ ଯଦି ପ୍ରତି ଡିଷ୍ଟ୍ରିକ୍ଟରେ ଆଟଲିଷ୍ଟ ଗୋଟେ ସାଇବର ସେଲ୍ ନିହାତି ଭାବରେ, ଯେଉଁମାନେ କି ଇନଭେଷ୍ଟିଗେସନ୍ କରିପାରୁଥିବା ଗୋଟେ ଅଫିସର୍ସ ନିହାତି ଭାବରେ ରହିବା ଦରକାର, ଯିଏକି ଏସବୁ ଉପରେ ୱେଲ୍ ନଲେଜ୍ ଥିବ, ସେ ସବୁ ଜିନିଷକୁ ଜାଣିଥିବ, କେଉଁ ଏଙ୍ଗେଲରେ ଆମେ ଯିବା, କ'ଣ କରିବା, ଟ୍ରାକ୍ କରିବାର ଅଥରିଟି ଥିବ, ସେସବୁ ଜିନିଷ ସେ ନିହାତି ଭାବରେ ଗୋଟେ ଏଇ ଜିନିଷଟା ଗୋଟେ ଡ୍ରବ୍ୟାକ୍ ରହୁଛି।
ଯଦି ଠକେଇର ଶିକାର ହେଲେ ତାପରେ ସାଇବର ସେଲ୍କୁ ଯିବା, ତାପରେ ଇନଭେଷ୍ଟିଗେସନ ହେବ, ତାପରର ଘଟଣା। କିନ୍ତୁ ଯେତେବେଳେ ଯେଉଁମାନେ ଡିଜିଟାଲି ସେତିକି ଷ୍ଟ୍ରଙ୍ଗ ଏବଂ ସେତିକି ସେମାନେ ବ୍ୟବହାର କରୁଛନ୍ତି, ସେମାନେ ବି ସଚେତନ ହେବା ଦରକାର। ପ୍ରକୃତରେ 17,000 ଟଙ୍କାର ଜିନିଷକୁ ମୋତେ କାହିଁକି ସେ 3300 ଟଙ୍କାର ଦେବ, ସେ କଥା ବି ଥରେ ଭାବିବା କଥା ଏବଂ ଏତେ କୌଣସି ଲୋଭର ବଶବର୍ତ୍ତୀ ହେବା କଥା ନୁହେଁ ଏବଂ ଯେତେବେଳେ ଯାହା କ୍ଲିକ୍ କରୁଛନ୍ତି ତାକୁ ଭଲ ଭାବରେ ପଢ଼ିକି କ୍ଲିକ୍ କରିବା କଥା, ଏସବୁ କଥା ବି ସେମାନେ ସଚେତନ ହେବା କଥା, ତାପରେ ଯାଇ ଠକେଇର ଶିକାରରୁ ବଞ୍ଚିପାରିବେ।
ନିହାତି ଭାବରେ ଆମକୁ ଯଦି କୌଣସି ଜିନିଷ କୌଣସି କମ୍ପାନୀ କିମ୍ବା କୌଣସି ଲୋକ ପ୍ରାଇଭେଟଲି ବି ଯିଏ ଯଦି କରୁଛି, କୌଣସି ଜିନିଷ ବି ଜଣେ ତିଆରି କରୁଛି, କୌଣସି ଜିନିଷ ମାଗଣାରେ ସେ ତିଆରି କରୁନି, ତା ପାଇଁ ନିହାତି ଭାବରେ କିଛି ଖର୍ଚ୍ଚ ହେଉଛି। ଯଦି ଗୋଟେ ଜିନିଷ 20,000 ଟଙ୍କାରେ ଜଣେ ଗୋଟେ କମ୍ପାନୀ ତିଆରି କରୁଛି, ତାକୁ ଯଦି ଜଣେ ମାନେ କୌଣସି ଅଫର୍ କିମ୍ବା ଡିସକାଉଣ୍ଟ ଯଦି ସେଇ କମ୍ପାନୀ ଯିଏ ମାନୁଫ୍ୟାକ୍ଚରିଂ କମ୍ପାନୀ ଯଦି ଦେଇକି 20,000 ଜିନିଷକୁ 15,000ରେ ବି ଦେଲା, ଯଦି ତାକୁ 15,000ରେ କିଣିଲା, ତାକୁ ସେ କିଛି ଦିନ ୟୁଜ୍ କଲା ପରେ ତ ନିଶ୍ଚିତ ଭାବରେ ସେ ତାକୁ ବିକିବ, ଯଦି କମ୍ ରେଟ୍ରେ ବିକୁଛି। ନହେଲେ ଆଉ ଯଦି ବି ସେ ଟାଇମ୍ରେ ବିକିବ, ସେ 15,000ର ଜିନିଷକୁ ଏକା ସାଙ୍ଗରେ ତ 3,000କୁ ଆସିବନି କି 2,000କୁ ଆସିବନି। ନିହାତି ଭାବରେ ସେଥିରେ କିଛି ଖରାପ ଥିବ କିମ୍ବା ସେ ଜିନିଷ ହିଁ ଫେକ୍ ଥିବ। ଆମେ ଦେଖିବା ଯେ ବହୁତ ଗୁଡ଼ାଏ ଜିନିଷ ଯେଉଁଟାକି ମେଡ଼୍ ଇନ୍ ଚାଇନା ରହୁଛି, ତାର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ବହୁତ କମ୍। ତ ବହୁତ ଏମିତି ବି ଫେକ୍ ଜିନିଷ ଅଛି ଯେଉଁଗୁଡ଼ାକ କି ଚାଇନାରୁ ସେମାନେ ମ୍ୟାନୁଫ୍ୟାକ୍ଚର କରିକି ଗୋଟେ ମାନେ ବଡ଼ ବଡ଼ କମ୍ପାନୀର ବ୍ରାଣ୍ଡ ୟୁଜ୍ କରିକି ତାର ବ୍ରାଣ୍ଡ ଲଗାଇ ଦେଇକି ଆଣିକି ତାର ଡୁପ୍ଲିକେଟ୍ ଜିନିଷ ଗୁଡ଼ାକ ମାର୍କେଟରେ ବିକୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବା, ଆମର ବହୁତ ଗୁଡ଼ାଏ କମ୍ପାନୀ ଅଛି ଯେଉଁଗୁଡ଼ାକ କି ମାନେ ଏଷ୍ଟାବ୍ଲିଶଡ କମ୍ପାନୀ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଫ୍ଲିପକାର୍ଟ ହେଲା, ଆମାଜନ୍ ହେଲା, ପେଟିଏମ୍ ହେଲା, ଆହୁରି ବି ବହୁତ ଗୁଡ଼ାଏ କମ୍ପାନୀ ଅଛି ଯେଉଁମାନେ କି ଭଲ ମାର୍କେଟିଂ କରୁଛନ୍ତି। କିନ୍ତୁ ସେମାନଙ୍କର ଗୋଟେ ଜିନିଷ ଏଇ ଜାଗାରେ ଡିମେରିଟ୍ ରହୁଛି, ସେମାନେ ନିଜର କଲ୍ ସେଣ୍ଟର ୟୁଜ୍ କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଥାର୍ଡ଼ ପାର୍ଟି ବିପିଓ ସହିତ ତାଙ୍କର ଟାଇଅପ୍ ରହୁଛି। ତ ଆମେ ଯେତେବେଳେ କୌଣସି ପ୍ରକାର ବି ଅର୍ଡ଼ର ପ୍ଲେସ୍ କରୁଛେ, ଆମର ଅର୍ଡ଼ର ଡିଟେଲଟା କନସର୍ନ ବିପିଓ ସହିତ ସେୟାର ହେଇଯାଉଛି। ତାପରେ ସେ ବିପିଓରେ ଯେଉଁମାନେ କାମ କରୁଛନ୍ତି, ଅବଭିୟସଲି ବହୁତ କମ୍ ସାଲେରୀ ବି ବହୁତ ଜଣ କାମ କରୁଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା ସେଇ ଡାଟା ଗୁଡ଼ାକ ଡାଉନଲୋଡ଼ କରିଦେଉଛନ୍ତି ପେନ୍ ଡ୍ରାଇଭ୍ରେ ହଉ କିମ୍ବା ବହୁତ ଗୁଡ଼ାଏ ବିପିଓରେ ଏମିତି ପେନ୍ ଡ୍ରାଇଭ୍ ଆକ୍ସେସ୍ ବି ନଥାଏ, ତ ସେମାନେ ମେଲ୍ ୟୁଜ୍ କରିଦେଉଛନ୍ତି କିମ୍ବା ହ୍ୱାଟ୍ସଆପ୍ ୟୁଜ୍ କରିଦେଉଛନ୍ତି। ବିଭିନ୍ନ ପ୍ରକାର ମାନେ ସେ ଡାଟାକୁ ସେଇଠାରୁ ନେଇ ଆଣୁଛନ୍ତି। ତାପରେ ସେଇ ଜିନିଷ ଗୁଡ଼ାକ ବାହାରେ ବିଭିନ୍ନ ପ୍ରକାର ସାଇଟ୍ସ ଗୁଡ଼ାକରେ ସେ ଡାଟା ଗୁଡ଼ାକ ବି ବିକ୍ରି ହେଉଛି। ତ ଯେତେବେଳେ ଗୋଟେ ଆମେ ଦେଖି
ଏ କ୍ଷେତ୍ରରେ ଚିରାଗ, ଆପଣ ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାରକାରୀ ରହିଲେ ସେମାନଙ୍କୁ କ'ଣ ଆପଣ କହିବା ପାଇଁ ଚାହିଁବେ?
ଏକ୍ଜାକ୍ଟଲି ସେଇ ଜିନିଷକୁ ହିଁ ଆସୁଛି। ଆମେ ଦେଖିଥିବା କିଛି ଦିନ ତଳେ ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲରେ, ତାପରେ ବିଭିନ୍ନ ପ୍ରକାର ୱେବ୍ ସିରିଜ୍ ହିସାବରେ ଗୋଟେ ପ୍ଲାଟଫର୍ମ ଗୋଟେ ଭଲ ଷ୍ଟୋରି କରିଥିଲା। ତା ଉପରେ ଆସିଥିଲା ଯେ ଗୋଟେ ଛୋଟ ଗାଁ ଅଛି ବିହାରରେ, ଝାଡ଼ଖଣ୍ଡରେ, ତ ସେ ଗୋଟେ ଗାଁରେ ଏଣ୍ଟାୟାର ସେମାନେ ଗୋଟେ କଲ୍ ସେଣ୍ଟର ଖୋଲିଛନ୍ତି ଖାଲି ଫେକ୍ କଲ୍ କରିବା ପାଇଁ, ଜେନୁଇନ୍ ନୁହଁ, ଫେକ୍ କଲ୍। ସେମାନେ ଏଇ ହିସାବରେ କଲ୍ କରୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଗାଁରେ ଟୋଟାଲ 500 ଲୋକଙ୍କୁ ପୋଲିସ ଅଲରେଡ଼ି ଆରେଷ୍ଟ କରିସାରିଲାଣି। ଇଣ୍ଡିଆରେ 30ଟା ଷ୍ଟେଟ୍, କିନ୍ତୁ 30ଟା ଷ୍ଟେଟ୍ରୁ 28ଟା ଷ୍ଟେଟ୍ର ପୋଲିସ ଯାଇକି ସେଇ ଜାଗାରେ ରେଡ୍ କରିସାରିଲାଣି। ମାନେ ସେଇ ଗାଁଟା ଏତେ ମାତ୍ରାରେ ଫେମସ୍ ହେଇସାରିଲାଣି ଏଇସବୁ ମାନେ ଫେକ୍ କଲ୍କୁ ନେଇକି। ତ ଆମେ ଦେଖିବା ଯଦି ସେମାନଙ୍କ ପାଖକୁ ସେ ଡାଟାଟା ପହଞ୍ଚୁଛି କେଉଁଥିରେ, ନିଶ୍ଚିତ ଭାବରେ ଏଇସବୁ ସୋର୍ସରୁ ହିଁ ତାଙ୍କ ପାଖକୁ ପହଞ୍ଚୁଛି। ଆମେ କ'ଣ ଅର୍ଡ଼ର କଲେ, କେତେ ଅର୍ଡ଼ର କଲେ, ଆମର ଅର୍ଡ଼ର ଯଦି କରିଛେ, ଆମେ ପେମେଣ୍ଟ କେଉଁ ଥ୍ରୋରେ କରିଛେ, ତାପରେ ଆମେ କେତେ ଆମାଉଣ୍ଟର ଅର୍ଡ଼ର କରିଛେ, ସେଇ ହିସାବରେ ସେମାନେ କ'ଣ କରନ୍ତି ନା ଆମକୁ ଷ୍ଟଡି କରିବେ, ଦେଖିବେ ଏଇ ଲୋକର କ'ଣ ଅର୍ଡ଼ର କରିଛି, ତାର ଜିନିଷ ମାନେ ପେମେଣ୍ଟ କାହା ଥ୍ରୋରେ କରିଛି, ସୋ that ଆମେ ତାଠୁ କେତେ କ'ଣ କରିବା, ଗୋଟେ ସେମାନଙ୍କର ଗୋଟେ
ଡାଟା ସେମାନଙ୍କ ପାଖରେ ଯେହେତୁ ରହୁଛି, ସେମାନେ ତାକୁ ୟୁଜ୍ ମଧ୍ୟ କରିପାରିବେ।
ଫାଷ୍ଟ ଆନାଲିସିସ୍ କରୁଛନ୍ତି, ତାପରେ ସେ ଆନାଲିସିସ୍ରୁ ସେଇ ହିସାବରେ ସେମାନେ କଲ୍ କରିବା ଷ୍ଟାର୍ଟ କରୁଛନ୍ତି। ଆଉ ସେ କଲ୍ କରିକି ଯଦି ଜଣେ ପଡ଼ିଗଲା, ତାପରେ ତାକୁ ସେମାନେ ଠକିବା ଷ୍ଟାର୍ଟ କରୁଛନ୍ତି। ନିହାତି ଭାବରେ ଏଇ ଜାଗାରେ ମାନେ ଯେତିକି ୟୁଜର ଅଛନ୍ତି ଆମର ଇଣ୍ଡିଆରେ, ଆଗ ମୋବାଇଲ ୟୁଜର ବହୁତ କମ୍ ଥିଲେ, କିନ୍ତୁ ଯେତେବେଳଠୁ ଆମର ମୋବାଇଲ ଆଉ କଲ୍ ରେଟ୍ ଆଉ ଇଣ୍ଟରନେଟ୍ ରେଟ୍ଟା କମିଗଲା, ତାପରେ ୟୁଜର ହଠାତ୍ କି ପୁରା ମାନେ 200 to 300% ସ୍ପିଡ଼ରେ ସେଇଟା ରାଇଜ୍ କଲା।
ବହୁତ ବଢ଼ିଗଲା।
ତ ପ୍ରତି ଗାଁରେ ଯେଉଁମାନେ ବର୍ତ୍ତମାନ ଆମେ ଦେଖିବା, ଗୋଟେ ଛୁଆ ଅଛି, ନର୍ସରୀ ପଢ଼ୁଛି, କିନ୍ତୁ ସେ ମୋବାଇଲରେ ନିଶ୍ଚିତ ଭାବରେ ସେ ରାଇମ୍ ଖେଳୁଥିବ, ରାଇମ୍ ଦେଖୁଥିବ କିମ୍ବା ଗେମ୍ ଖେଳୁଥିବ। ତ ଏଇ ଲେଭେଲରୁ ଆମର ବର୍ତ୍ତମାନ
ଚିରାଗ, ଏବେ ମାର୍କେଟିଂ କଲାବେଳେ ମଧ୍ୟ ଅନେକ ନମ୍ବର ଦିଆଯାଉଛି। ସବୁ କଷ୍ଟମର ପ୍ରାୟତଃ ନମ୍ବରକୁ ଛାଡ଼ିକି ଆସୁଛନ୍ତି, ସେ ନମ୍ବର ବି ୟୁଜ୍ ହେଇପାରୁଥିବ।
ନିଶ୍ଚିତ ଭାବରେ ପ୍ରତି ଡାଟା ଆମର ଯେତିକି ବି ମେସେଜ ମାନେ ଆମ ପାଖକୁ ଆସୁଛି, ଦେଖିବେ ବହୁତ ଗୁଡ଼ିଏ କମ୍ପାନୀରେ ଆମେ ରେଜିଷ୍ଟର୍ଡ ନଥାଉ। ଯେମିତି ହେଲା ଆମର କୌଣସି ମାନେ ମାର୍କେଟିଂ କମ୍ପାନୀରୁ ଆସିବ, ଇନ୍ସୁରାନ୍ସ କମ୍ପାନୀରୁ ଆସିବ, ତ ଆମେ ସେସବୁ ଜାଗାରେ ତ ରେଜିଷ୍ଟର୍ଡ କରୁନୁ। ମନେ କରନ୍ତୁ ମୁଁ ଏଲ୍ଆଇସିରୁ ଇନ୍ସୁରାନ୍ସ କରିଛି। ଏଲ୍ଆଇସି ଗୋଟେ ବ୍ରାଣ୍ଡିଂ କମ୍ପାନୀ, ମୁଁ ତା ଏଗେନ୍ଷ୍ଟ ଗୋଟେ ମାନେ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ଏଲ୍ଆଇସିରେ ମୁଁ ଇନ୍ସୁରାନ୍ସ କରିଛି, କିନ୍ତୁ ମୋ ପାଖକୁ କଲ୍ ଆସିବ ଅଦର କମ୍ପାନୀରୁ, ବଜାଜରୁ ଆସିବ, ମାନେ ଆମର HDFCରୁ ଆସିବ, ଆଇସିଆଇସିରୁ ଆସିବ, ସେଠୁ ଆସିବ। ସେମାନଙ୍କ ପାଖକୁ ସେଇ ଡାଟାଟା ଯାଉଛି କି? ନିଶ୍ଚିତ ଭାବରେ ଏମାନଙ୍କ ମାନେ ଏଇ ସୋର୍ସରୁ ଯେତିକି ଡାଟା ଅଛି, ସେଇ ଡାଟା ତାଙ୍କ ପାଖକୁ କିଏ ଗୋଟେ ଦେଉଥିବ। ଆପଣ ଦେଖିଥିବେ ବିଭିନ୍ନ କଲେଜ ଗୁଡ଼ାକରୁ କଲ୍ ଆସିବ ଯେ ତମେ ଆମ ଏଠି ଆସିକି ଆଡ଼ମିସନ୍ କର, ଆମର ଇଏ ଇଏ ଫେସିଲିଟି ଅଛି। ଠିକ୍ ଆଡ଼ମିସନ୍ ସେସନ୍ ଷ୍ଟାର୍ଟ ହେବ, ଯେଉଁମାନେ +2 ପାସ୍ ଆଉଟ୍ କଲେ ଡିଗ୍ରୀ କଲେଜ ଗୁଡ଼ାକରୁ
ତାମାନେ କୋଉଠି ନା କୋଉଠି ଡାଟାକୁ ଲିକ୍ କରାହେଉଛି ଏବଂ ହ୍ୟାକ୍ କରାହେଇକି ଅପବ୍ୟବହାର କରାଯାଉଛି। ଯେଉଁ କଷ୍ଟମର ମାନେ ତାଙ୍କର ନମ୍ବର ଦେଉଛନ୍ତି, ଡାଟା ଦେଉଛନ୍ତି, ସିଏ ଡାଟାକୁ ଏଇମାନେ ହିଁ ନେଉଛନ୍ତି ଆଉ ତାକୁ ଅପବ୍ୟବହାର କରୁଛନ୍ତି।
ଏକ୍ଜାକ୍ଟଲି।
ତ ଯେଉଁ ଯୁବକ ଜଣକ ଠକେଇର ଶିକାର ହୋଇଥିଲେ, ସେ ଆମ ସହିତ ଅଛନ୍ତି। ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ଶେଷରେ କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁ ଦର୍ଶକ ଏଇଭଳି ଭାବେ ଠକେଇର ଶିକାର ହଉ ହଉ ବଞ୍ଚିଛନ୍ତି ଏବଂ ଆଗାମୀ ଦିନରେ ଯଦି ଏଭଳି କିଛି ଆସେ, ଆପଣ ତାଙ୍କୁ କ'ଣ ସଜେଷ୍ଟ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ତ ଠକେଇ ହେଇଯାଇଛୁ, କିନ୍ତୁ ମୋର ନିବେଦନ ଯେକୌଣସି ପ୍ରକାର ଯେମିତି ଅନ୍ୟମାନେ ଆ ପ୍ରତି ସାବଧାନ ରହି ଅନ୍ୟମାନେ ଠକେଇ ନ ହୁଅନ୍ତୁ। ଆଉ ଯେଉଁ କୋରିଅର କମ୍ପାନୀ, ସେ ଆମର Shaadi.com, ସରି, ଯେଉଁ Shaadi.com, ସେ ମାନେ ଉଚିତ ମାନେ ପରମାନେଣ୍ଟ କୌଣସି ଭାରତୀୟ ଇଏର ଆପ୍ରୁଭ୍ ମାନେ ଆଇଡେଣ୍ଟିଟି ରଖିକିରି ସେମାନଙ୍କୁ ତାଙ୍କର ଆଇଡ଼ିକି ଆକ୍ଟିଭେଟ୍ କରନ୍ତୁ, ନଚେତ ଅନ୍ୟ ଆଇଡ଼ି ଗୁଡ଼ାକ, ଫେକ୍ ଆଇଡ଼ି ଗୁଡ଼ାକ ଅଟୋମେଟିକ୍ କଟି ଯିବା ବ୍ୟବସ୍ଥା ରହିଲେ ଭଲ ହୁଅନ୍ତା।
ଯେଉଁମାନେ ବି ଏମିତି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ଚାଟିଂ କରୁଛନ୍ତି, ଫୋନ୍ରେ କଥା ହେଉଛନ୍ତି, ପ୍ରଥମେ କେଉଁ ଦିଗ ପ୍ରତି ଧ୍ୟାନ ଦେବେ ସେମାନେ, ଯେଭଳି ଏକ ଠକେଇର ଶିକାର ନ ହେବେ?
ଏଇଟା ଇଏ ବି ସତ କଥା, କାହିଁକି ଇଣ୍ଟରନେଟ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ଇଣ୍ଟରନେଟ୍ ସେଇ ଜ୍ଞାନ ନହେଲେ ଠକେଇ ନିଶ୍ଚିତ ଯେକୌଣସି ପ୍ରକାର ବି ହେଇପାରିବ। ଏଇଟା କାହିଁକି ଏହାର କୌଣସି ସୀମା ନାହିଁ। ଆଉ ଆମର ସେତିକି ଧ୍ୟାନ ରହୁନି, କେବଳ ସାଧାରଣତଃ ମୋବାଇଲରେ ଚାଲୁ କରୁଛେ ତ, କିନ୍ତୁ ଅନ୍ୟାନ୍ୟ ଇଣ୍ଟରନେଟ୍ରେ ବହୁତ ପ୍ରକାର ସାଇଟ୍ ଅଛି, ଯେକୌଣସି ସାଇଟ୍ରୁ ବି ଠକେଇ ହେଇପାରନ୍ତି। ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ହିଁ ଉଚିତ।
ତେବେ ଆପଣ ଯେଉଁ ଟଙ୍କା ଠକିଛନ୍ତି ତାକୁ ଫେରାଇବା ପାଇଁ ଚେଷ୍ଟା କରୁଛନ୍ତି? କାହିଁକିନା ଆପଣ ଯେଉଁ ବ୍ୟାଙ୍କ ଥ୍ରୁରେ ଦେଇଛନ୍ତି, ଯେଭଳି ଭାବେ ଦେଇଛନ୍ତି, ଆପଣ ତାକୁ କିଭଳି ଭାବେ ଫେରି ପାଇବେ ସେ ନେଇ କିଛି ଆଶା ରଖିଛନ୍ତି?
ଆଶା ବୋଲେ ସେଇ ଦିଗରେ ଯଦି କିଛି ଆପଣଙ୍କ ଜରିଆରେ ହେଉ କିମ୍ବା କୌଣସି ଅନୁଷ୍ଠାନ ଜରିଆରେ ହେଉ, କୌଣସି ଯଦି ମାଧ୍ୟମରେ ହେଉ, ଯେ କିଛି ଯଦି ସୁରାକ ନେଇକି ତାଠୁ କିଛି ସଂଗ୍ରହ କରି ଯାଇ କରାଯାଇପାରିବ ବୋଲେ ଭଲ କଥା। କାହିଁକି ବିଭିନ୍ନ ପ୍ରକାର ମାନେ ଏଇଥିରେ ଗୋଟେ ଦୃଷ୍ଟି ଦିଆଗଲେ ହିଁ ହେଇପାରିବ, ନଚେତ ଇଏ ତ କାହିଁ ଯିଏ ଟଙ୍କା ନେଇଛି ସେ ତ କେବେ ହେଲେ ଦେବନି। ତାଙ୍କୁ କୌଣସି ଆଇନ ବାଟରେ ହେଉ କି ଯେକୌଣସି ବାଟରେ ଆଣି ହେବ, କିନ୍ତୁ ସେ ସ୍ୱଇଚ୍ଛାରେ ତ କେବେ ଦିଅନ୍ତି ନା।
ତ ଦେବହରି ପାଖକୁ ଯିବା ପାଇଁ ଚାହିଁବି। ଶେଷ ପ୍ରଶ୍ନ ଦେବହରି, ଯେଉଁ ବ୍ଲାକ୍ ଡଲାର କଥା କୁହାଯାଉଛି, ସେଇ ଅପରେସନ ବ୍ଲାକ୍ ଡଲାରକୁ ନେଇ ଆମେ ଅନେକ ସମୟ ହେଲାଣି ଆଲୋଚନା କରୁଛେ ଏବଂ ଯେଉଁମାନେ ଏହାର ଶିକାର ହୋଇଛନ୍ତି ଏବଂ ଆଗକୁ ଯେଉଁମାନେ ଏଇ ଜାଲରେ ପଡ଼ିବାକୁ ଯାଉଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଯେଉଁ ବ୍ଲାକ୍ ଡଲାର କଥା କୁହାଯାଉଛି ତା କବଳରେ କିଭଳି ନ ପଡ଼ିବେ ଲୋକମାନେ, ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ଯେମିତି ଆଗରୁ କହୁଥିଲି ଯେ ଆମର ଯେଉଁ ନନ୍ଦିଘୋଷ ଟିଭି ଯେଉଁ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଯେମିତି କହୁଥିଲୁ ଆଗରୁ ଯେ ଆମର ଉଦ୍ଦେଶ୍ୟ କେବଳ ରହିଛି ଯେ ଏଇ ଯୁବକ ଜଣେ ଠକାମିର ଶିକାର ହୋଇଛନ୍ତି, ଆଗକୁ ଯେମିତି ଅନ୍ୟମାନେ ଠକାମିର ଶିକାର ନ ହୁଅନ୍ତୁ ଏବଂ ବିଭିନ୍ନ ସଂସ୍ଥା ମାଧ୍ୟମରେ ବିଭିନ୍ନ ପ୍ରଲୋଭନ ଦେଖାଇକରି ଯେମିତି ଇଏ ଯେମିତି ବାହା ହେବା ଚକ୍କରରେ ଯାଇକରି ଫସିଲେ ଏବଂ ଏଇଭଳି ନିଜର ସର୍ବସ୍ୱ ହରାଇ ବସିଲେ। ତେଣୁ ଅନ୍ୟମାନେ ବିଭିନ୍ନ ଯେମିତି ଆପଣଙ୍କର ଯେମିତି କହୁଥିଲେ ଟାୱାର ବସାଇବା ନାଁରେ ଠକୁଛନ୍ତି, ମୋ ପାଖକୁ ବି ସେ ଫୋନ୍ କଲ୍ ବି ଆସିଥିଲା ଏବଂ ଆଗରୁ ମଧ୍ୟ ମୋର ବି ଆକାଉଣ୍ଟରୁ ବି ମୁଁ ଜାଣି ମୁଁ କୌଣସି ପ୍ରକାର ଭୁଲ ନ କରି ମୋ ଆକାଉଣ୍ଟରୁ ପଇସା ଆସିଥିଲା, ପରବର୍ତ୍ତୀ ସମୟରେ ମୁଁ ତାକୁ ଲଢ଼ିଲା ପରେ ମୋ ଆକାଉଣ୍ଟକୁ ପୁଣି ପଇସା ଆସିଥିଲା। କିନ୍ତୁ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ବ୍ୟାଙ୍କର ପରିଚୟ ଦେଉଛନ୍ତି, ବ୍ୟାଙ୍କ ମ୍ୟାନେଜର କହୁଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ଅଶିକ୍ଷିତ ଲୋକମାନେ ଅଛନ୍ତି, ଯେଉଁମାନେ କି ଶିକ୍ଷିତ ଲୋକମାନେ ବି ଫସୁଛନ୍ତି, ଯେଉଁମାନେ ବି ସେମାନଙ୍କର ଆକାଉଣ୍ଟ କିମ୍ବା ATMର ନମ୍ବର ଦେଇ ଦେଉଛନ୍ତି, ତାପରେ ସଙ୍ଗେ ସଙ୍ଗେ ସେମାନଙ୍କର ପଇସା ଆକାଉଣ୍ଟରୁ କଟିଯାଉଛି। ତ ଏଭଳି ପରିସ୍ଥିତିରେ ଆମେ ସମସ୍ତଙ୍କୁ ଆମର ଉଦ୍ଦେଶ୍ୟ ସେୟା ରହିଛି ଯେ ସମସ୍ତେ ସଚେତନ ହୁଅନ୍ତୁ, କାହିଁକିନା ଡିଜିଟାଲ ଯୁଗ ହେଲାଣି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ କିମ୍ବା ଯେଉଁ ପ୍ରକାର କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ, ଏଇ ଯେଉଁ କରାଯାଉଛି, ତେଣୁକରି ବିଭିନ୍ନ ମାଧ୍ୟମ ତାକୁ ଧରିକି ଯେଉଁମାନେ ବିଭିନ୍ନ ମାଧ୍ୟମରେ ଯେଉଁ ଟଙ୍କା ଲୁଟ୍ କରୁଛନ୍ତି ଲୋକମାନଙ୍କ ଠାରୁ, ୟାଠାରୁ ନିଜକୁ ଦୂରେଇ ରୁହନ୍ତୁ। ଯେଉଁ ଫେକ୍ କଲ୍ ଜାଗା ଆସୁଛି, ତାକୁ ନିଜକୁ ନିବୃତ୍ତ ରଖନ୍ତୁ ଏବଂ ଯେଉଁମାନେ ବି ସେଇ କଲ୍ର ଶିକାର ହେଇଛନ୍ତି କିମ୍ବା ସେମାନେ ଅନ୍ୟମାନଙ୍କୁ ବି ଅବଗତ କରିବା ଆବଶ୍ୟକ ରହିଛି। କାହିଁକିନା ଜଣେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା ଆବଶ୍ୟକ ରହିଛି। ଯେହେତୁ ଘରେ ଯେଉଁମାନେ ଗୃହିଣୀମାନେ ରହୁଛନ୍ତି, ସେମାନେ ବି ଅଜାଣତ ଅବସ୍ଥାରେ ଯେଉଁ ଅନଲାଇନରେ ସେମାନେ ସପିଂ କରୁଛନ୍ତି, ଗୃହିଣୀମାନେ ଯେଉଁମାନେ ରହୁଛନ୍ତି, ସ୍ୱାମୀ ଜାଣିନଥାଉଛି କିମ୍ବା ତାଙ୍କ ପରିବାର ଲୋକର କୌଣସି ଲୋକ ଜାଣିନଥାଉ, ସେମାନେ ଅନଲାଇନ୍ ସପିଂ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆକ୍ରୋଶର ଶିକାର ହେଉଛନ୍ତି। ତ ଏଭଳି ପରିସ୍ଥିତିରେ ସେମାନଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ଏଟଲିଷ୍ଟ ସେମାନେ ଜାଣିବା ଦରକାର ଯେ ଏଇଟା ଫେକ୍ କିମ୍ବା ଇଆ।
ସବୁଠାରୁ ବଡ଼ କଥା, ନିଜେ ସଚେତନ ହୁଅନ୍ତୁ। ଯେତେବେଳେ ଏଭଳି ଫ୍ରଡ୍ କଲ୍ର ଆସୁଛି ଆପଣଙ୍କ ପାଖକୁ ବା କେହି ଟଙ୍କା ମାଗୁଛି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅନ୍ୟମାନଙ୍କୁ ପଚାରନ୍ତୁ ଏ କ'ଣ ରହିଛି। ଏବଂ ଆଉ ସବୁଠାରୁ ବଡ଼ କଥା, ଯେତେବେଳେ ଟଙ୍କା ଦେଉଛନ୍ତି ଦୁଇଥର ଚିନ୍ତା କରନ୍ତୁ କାହାକୁ ଟଙ୍କା ଦେଉଛନ୍ତି, ସଂସ୍ଥା କିଏ, ଏବଂ ଆଉ ସମସ୍ତଙ୍କ ସହିତ ଏ ବିଷୟରେ ଆଲୋଚନା ବି କରନ୍ତୁ କି ଏଭଳି ଗୋଟେ କଲ୍ ଆସୁଛି କି ଏଭଳି ଗୋଟେ ମେସେଜ, ଏଭଳି ଗୋଟେ ମେଲ୍ ମୋ ପାଖକୁ ଆସୁଛି, ଏ ଆକୁ ନେଇ କ'ଣ କରାଯାଇପାରେ। ଯଦି ସିକ୍ରେଟଲି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଠକେଇର ଶିକାର ହେବାଟା ସାର ହେବ। ବହୁତ ବହୁତ ଧନ୍ୟବାଦ ଚିରାଗ, ଦେବହରି ଏବଂ ଯେଉଁ ଯୁବକ ଥିଲେ ଯିଏ ଠକେଇର ଶିକାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ। ଅପରେସନ ବ୍ଲାକ୍ ଡଲାର, ଯାହାକୁ ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ, ପ୍ରକୃତରେ ବ୍ଲାକ୍ ଡଲାର କ'ଣ, ତାର ଶିକାର କିଭଳି ଭାବେ ଲୋକ ହେଉଛନ୍ତି ଏବଂ କିଭଳି ଭାବେ ନିଜେ ସଚେତନ ହେବେ, ଯେଭଳି ଆଗକୁ କୌଣସି ଏଭଳି ଗୋଟେ ପରିସ୍ଥିତି ନ ଆସୁ ଯାହାକୁ ଆପଣଙ୍କୁ ସର୍ବସ୍ୱ ହରାଇବା ପାଇଁ ପଡ଼ିବ। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।